ସୁନ୍ଦରଗଡ଼ ଭର୍ଚୁଆଲ ଲାଇଭ୍ କ୍ଲାସକୁ ସ୍ୱାଗତ। ଏହି ଭର୍ଚୁଆଲ ଲାଇଭ୍ କ୍ଲାସରେ ଯୋଡ଼ି ହୋଇଥିବା ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାପ୍ରେମୀ ବନ୍ଧୁଗଣ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ମୋର ଶୁଭାଭିନନ୍ଦନ ଏବଂ ନମସ୍କାର। ଆଜି ପିଲାମାନେ ଆମେ ନବମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିର ଅନୁଚ୍ଛେଦ ଲିଖନ ସମ୍ପର୍କରେ ପଢ଼ିବା। ତା ପୂର୍ବରୁ ଆମେ ଟିକେ ଏଇ SA 2ର ସିଲାବସ୍ ସମ୍ପର୍କରେ ଜାଣିବା। ଏଇ SA 2ର ସିଲାବସ୍ ଅନୁସାରେ 1 ନମ୍ବରରେ ଆସିବ MCQ, ଯେଉଁଟାକି 50 ମାର୍କର 50ଟା କୋଶ୍ଚିନ୍ ଥିବ। ଆଉ ସବଜେକ୍ଟିଭ ଏନରିଚମେଣ୍ଟରେ ଆସିବ 3ଟି କୋଶ୍ଚିନ୍, ଯେଉଁଟାକି 30 ମାର୍କସର। 1 ନମ୍ବରରେ ଆସିବ ଗଦ୍ୟ ବିଭାଗର ବିକଳ୍ପ ସହିତ 3ଟି ପ୍ରଶ୍ନ, ତା ଦେହରୁ ଗୋଟିଏ ପ୍ରଶ୍ନ ଉତ୍ତର କରିବ ଏବଂ ତା ସହିତ ସେଇ ବିକଳ୍ପ ପ୍ରଶ୍ନ ନେଇ ପଦ୍ୟରୁ ଆସିବ 3ଟି ପ୍ରଶ୍ନ, ଯାହାକି ଗୋଟିଏ କରିବ। ଗଦ୍ୟରୁ ଗୋଟିଏ 5 ମାର୍କ, ପଦ୍ୟରୁ ଗୋଟିଏ 5 ମାର୍କ। ଏବଂ 2 ନମ୍ବରରେ ଆସିବ ପତ୍ର ଲିଖନ ଆସିବ। ପତ୍ର ଲିଖନ ମଧ୍ୟ ବିକଳ୍ପ 3ଟା ଆସିବ ଏବଂ ସେଟା 5 ମାର୍କ। ଆଉ ତା ସହିତ ଦରଖାସ୍ତ ଆସିବ ବିକଳ୍ପ ପ୍ରଶ୍ନ ନେଇକି, ତା ଦେହରୁ ମଧ୍ୟ 5 ମାର୍କ। 2 ନମ୍ବର ରହିବ ଦରଖାସ୍ତ ଆଉ ପତ୍ର ଲିଖନ। 3 ନମ୍ବରରେ ଆସିବ ଆମର ଯୋଉଟାକି ଅନୁଚ୍ଛେଦ ଏବଂ ତାର ବିକଳ୍ପରେ ଆସିବ ସରଳାର୍ଥ ଗଦ୍ୟ ବିଭାଗରୁ ଆଉ ପଦ୍ୟ ବିଭାଗରୁ। ପିଲେ, ଏଇ SA 2ରେ 3 ନମ୍ବରରେ ଆମର ସବଜେକ୍ଟ ଏନରିଚମେଣ୍ଟରେ ଆମର ଆସିବ ଅନୁଚ୍ଛେଦ। ତେଣୁ ପିଲାମାନେ, ଏବେ ଆମେ ସ୍ମାର୍ଟ ବୋର୍ଡକୁ ଯିବା, ବାକି ଅଧ୍ୟାଂଶକୁ ଆମେ ପାଠ କରିବା। ମୁଁ ହେଉଛି ପିଲାମାନେ କାମିନୀ ଦାସ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୁଲବାର ସଂସ୍କୃତ ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ପଢିବା ଅନୁଚ୍ଛେଦ ଲିଖନ ସମ୍ପର୍କରେ। ପ୍ରଥମେ ଜାଣିବା ଅନୁଚ୍ଛେଦ କଣ। ପିଲାମାନେ, ଅନୁଚ୍ଛେଦ ଯିବା ପୂର୍ବରୁ ଆମେ ଟିକେ ତାର ବିଶ୍ଳେଷଣ ଟିକେ ଆମେ ଅଧ୍ୟୟନ କରିବା। ପ୍ରଥମେ ଆମେ ଜାଣିବା ଅନୁଚ୍ଛେଦ କଣ। ପିଲାମାନେ, ସବୁବେଳେ କହିଛି ଆମେ ଯେଉଁ ଶବ୍ଦ ଥାଏ ତାକୁ ଯଦି ଭାଙ୍ଗିଦେବା ତାର ଅର୍ଥ ନିଶ୍ଚିତ ଆମେ ଜାଣିବା। ପ୍ରଥମେ ଆମେ ଭାଙ୍ଗିବା ଛେଦ। ଅନୁଚ୍ଛେଦ ଶବ୍ଦଟିରୁ ଆମେ ଛେଦକୁ ଆଗେ ନେବା। ଛେଦ କଣ ନା, ଛେଦଟା ହେଲା ଛେଦ ସମାନ ଛି ଧାତୁ ଅପ୍ରତ୍ୟୟ ହେଇକି ଛେଦ ହେଇଛି, ଯାହାର ଅର୍ଥ ହଉଛି ଏଇ ଛେଦ ହଉଛି, ଯାହାର ଅର୍ଥ ହେଲା ଭାଗ ବା ଅଂଶ, ଭାଗ ବା ଅଂଶ। ତାପରେ ଅଛି କଣ ଅନୁଚ୍ଛେଦ। ଆମେ ଟୋଟାଲ ତାର ନାଁଟାକୁ ଜାଣିବା। ଏବେ ଏଇ ଅନୁଚ୍ଛେଦକୁ ବିଶ୍ଳେଷଣ କରିବା। ଅନୁଚ୍ଛେଦ ହେଲା ଅନୁ ଉପସର୍ଗ ଧାତୁ ଅପ୍ରତ୍ୟୟ ମିଶିକି କଣ ହେଇଛି ନା ଅନୁଚ୍ଛେଦ ହେଇଛି, ଯାହାର ଅର୍ଥ ହଉଛି କେତେ ଗୁଡ଼ିଏ ଶବ୍ଦ ମିଳିତ ହେଇ ବା କେତେ ଗୁଡ଼ିଏ ଶବ୍ଦର ସମଷ୍ଟିକୁ ଆମେ ଅନୁଚ୍ଛେଦ କହିବା। ଏବେ ଆମେ ଯିବା, ଏବେ ଜାଣିବା ଅନୁଚ୍ଛେଦ କଣ ନା, ଆମ ମନରେ ଭାବ ପରେ ଭାବ ପଛକୁ ପଛ ଲାଗିଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ଘଟଣା, ସମସ୍ୟା, ବିଚାରକୁ ନେଇ ଗୋଟିଏ ଭାବବିନ୍ଦୁରୁ ବର୍ଣ୍ଣନା ଆରମ୍ଭ ହୋଇ ତାପରେ ତାପରେ ଅନ୍ୟ ଭାବବିନ୍ଦୁ ଦେଇ ଶେଷ ବିନ୍ଦୁରେ ପହଞ୍ଚିଯାଏ। ପ୍ରତ୍ୟେକ ଭାବବିନ୍ଦୁର ବର୍ଣ୍ଣନା ପାଇଁ ଆମେ ସ୍ୱତନ୍ତ୍ର ବାକ୍ୟ ଲେଖିଥାଉ। ସମ୍ପୂର୍ଣ୍ଣ ଭାବଟି ପ୍ରକାଶ କରିବାକୁ ଅନେକ ବାକ୍ୟର ଆଶ୍ରୟ ନିଆଯାଏ। ଏଥିରୁ ଜଣାଗଲା ନା ଅନୁଚ୍ଛେଦ କଣ ନା, ଅନୁଚ୍ଛେଦର ସଂଜ୍ଞା ହେଲା ଗୋଟିଏ ନିର୍ଦ୍ଦିଷ୍ଟ ଭାବନାର ପ୍ରକାଶ ପାଇଁ ପ୍ରୟୋଜନ ହେଉଥିବା ଭାବବିନ୍ଦୁ ଅନୁସାରେ ବାକ୍ୟ ସମୂହର ଏକତ୍ର ଅବସ୍ଥାନକୁ ଅନୁଚ୍ଛେଦ କୁହାଯାଏ। ଏଇ ଅନୁଚ୍ଛେଦକୁ ଆମେ ଲେଖିବାକୁ ହେଲେ ତା ପ୍ରତି ଆମେ କଣ କଣ ସତର୍କତା ଅବଲମ୍ବନ କରିବା? ଅନୁଚ୍ଛେଦ ଲେଖିବା ପାଇଁ ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦେବାକୁ ହୁଏ। ଏକ ହେଲା ଭାବବିନ୍ଦୁକୁ ସହଜ, ସରଳ, ବୋଧଗମ୍ୟ ଶବ୍ଦରେ ପ୍ରକାଶ କରିବା ଉଚିତ। ପ୍ରତ୍ୟେକ ଭାବବିନ୍ଦୁ ପରସ୍ପର ସହ ସମ୍ବନ୍ଧ ରଖିବା ଉଚିତ। ପ୍ରତ୍ୟେକ ଭାବବିନ୍ଦୁ ପାଇଁ ଗଠିତ ବାକ୍ୟରେ କ୍ରିୟା ସମାନ କାଳରେ ହେବା ଉଚିତ। ଆବଶ୍ୟକ ସ୍ଥଳେ ଭାବନାନୁସାରେ କ୍ରିୟାର କାଳକୁ ଠିକ ଭାବରେ ଲେଖିବା ଉଚିତ। ଭାବ ବାହାରର ଅଯଥା ପ୍ରସଙ୍ଗ ରହିବା ଉଚିତ ନୁହେଁ। ଏବେ ଅନୁଚ୍ଛେଦର ବିଭାଗୀକରଣକୁ ଯିବା।
ଅନୁଚ୍ଛେଦର ବିଭାଗୀକରଣରେ ଅଛି ଭାବ ସମ୍ପ୍ରସାରଣ ଅନୁଚ୍ଛେଦ, ସଂକ୍ଷିପ୍ତୀକରଣ। ଏଟା ପିଲେ ସଂକ୍ଷିପ୍ତୀକରଣ ବା ସାରାଂଶୀକରଣ ବୋଲି କୁହାଯାଏ। ଆଉ ତୃତୀୟ ହେଲା ଅବବୋଧ ପରୀକ୍ଷଣ ଅନୁଚ୍ଛେଦ, ଯୋଉଟା କି ଆମର ପରୀକ୍ଷାରେ ଆମେ ଆଟେଣ୍ଡ ତାକୁ କରୁଛେ। ଅବବୋଧ ପରୀକ୍ଷଣ, ପ୍ରଶ୍ନ କିଛି ଦିଆହଉଛି, ପ୍ୟାସେଜ କିଛି ଦିଆହଉଛି ବା ଅନୁଚ୍ଛେଦ କିଛି ଦିଆହଉଛି, ସେଇ ଅନୁଚ୍ଛେଦରୁ 5ଟା କୋଶ୍ଚିନ୍ ରହୁଛି, ଆମେ ଅନୁଚ୍ଛେଦ ଭିତରୁ ଉତ୍ତର କରୁଛେ, ଯୋଉଟା କି ଆମେ ଏଇଟା ଫେସ୍ କରୁଛେ। କିନ୍ତୁ ଏଗୁଡାକ ଦେଇଛି ଯଦିଓ ଆମର ଜ୍ଞାନ ଆହରଣ କରିବା ପାଇଁ। ଭାବ ସମ୍ପ୍ରସାରଣ ଅନୁଚ୍ଛେଦ, ସଂକ୍ଷିପ୍ତୀକରଣ ବହୁତ ଦେଇଥିବ ଜିନିଷ, କାରଣ ଆଜିକାର ଯୁଗ ହଉଛି ସଂକ୍ଷେପ ଯୁଗ। ବହୁତ ଦେଇଥିଲେ ସାରାଂଶ ନିର୍ଯାସକୁ ଆମେ କଣ କରିବା? ଗ୍ରହଣ କରିବା। ତେଣୁ ସଂକ୍ଷିପ୍ତୀକରଣ, ଯୋଉ ସଂକ୍ଷିପ୍ତୀକରଣ କରିବା ବା ବହୁତ ଅନୁଚ୍ଛେଦକୁ ବା ବହୁତ ଗୁଡ଼ିଏ ଶବ୍ଦକୁ ଆମେ ସଂକ୍ଷେପରେ ପ୍ରକାଶ କରିବାର ନାମ ହେଲା କଣ ନା ସଂକ୍ଷିପ୍ତୀକରଣ ବା ସାରାଂଶୀକରଣ। ତାପରେ ତୃତୀୟ ଦେଲା ଅବବୋଧ ପରୀକ୍ଷଣ ଅନୁଚ୍ଛେଦ। ଏବେ ଜାଣିବା ଅନୁଚ୍ଛେଦ ଲିଖନ ସମ୍ପର୍କିତ ପ୍ରଶ୍ନାବଳୀର ଉତ୍ତର। ଆମେ ଯୋଉ ନେଇଥିଲେ ଭାବ ସମ୍ପ୍ରସାରଣ ଅନୁଚ୍ଛେଦ, ତା ସାଙ୍ଗରେ ନେଲେ ସଂକ୍ଷିପ୍ତୀକରଣ ବା ସାରାଂଶୀକରଣ ଅନୁଚ୍ଛେଦ, ତାପରେ ଆସିଲା ଅବବୋଧ ପରୀକ୍ଷଣ ଅନୁଚ୍ଛେଦ। କିନ୍ତୁ ଏଇ ଯୋଉ ତିନୋଟି ଅନୁଚ୍ଛେଦ ଭିତରୁ ଆମେ ଏବେ ଜାଣିବା ଭାବ ସମ୍ପ୍ରସାରଣ ଅନୁଚ୍ଛେଦ କହିଲେ କଣ ବୁଝ ନା, ଭାବ ସମ୍ପ୍ରସାରଣ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଭାବ ଭିତରେ ଅନେକ ଅନୁଭାବ ଥାଏ, ସେଇ ଭାବ ଗୁଡ଼ିକ ଜୀବନ ସହିତ ସମ୍ପୃକ୍ତ। ଏକ ନିର୍ଦ୍ଦିଷ୍ଟ ଭାବକୁ ସାର୍ବଜନୀନ ଜୀବନବୋଧ ସହିତ ମିଶାଇ ବ୍ୟାଖ୍ୟା କରିବାକୁ ଭାବ ସମ୍ପ୍ରସାରଣ କୁହାଯାଏ। ତୁମ ବହି ଭିତରେ ଅଛି ପିଲେ, ବହିକି ବି ଦେଖ ଅନୁଚ୍ଛେଦ ଲିଖନ। 2 ନମ୍ବର ଦେଲା ତୁମର କଣ, କେତେ ଗୁଡ଼ିଏ ଭାବ ଦେଇଛି ବହି ଭିତରେ ଦେଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାପରେ ଦେଲା କଣ ନା, ତାପରେ ଦେଇଛି ଆମକୁ ଅନେକ ଅନୁଚ୍ଛେଦ ବହି ଭିତରେ ଅଛି, କିନ୍ତୁ ସେ ଯୋଉ ପାଠ ବହି ଭିତରେ ଅଛି ପିଲାମାନେ ତୁମେ ତାକୁ ଅଧ୍ୟୟନ କରିପାରିବ। ମୁଁ ତାର ବିକଳ୍ପରେ ଆଉ କିଛି ଅନୁଚ୍ଛେଦ ନେଇଛି। ଏବେ ଚାଲ ଆମେ ଯିବା ସେ ଅନୁଚ୍ଛେଦକୁ ପଢିବା। ଗୋଟେ ହେଲା ତୁଳସୀ ଦୁଇ ପତ୍ରରେ ବାସେ, ଗାଁ କନିଆ ସିଙ୍ଗାଣି ନାକି, ଚାଲି ନ ଜାଣି ବାଟର ଦୋଷ, ପ୍ରାଣୀର ଭଲ ମନ୍ଦ ବାଣୀ। ତୁଳସୀ ଦୁଇ ପତ୍ରରେ ବାସେ, ପିଲାଟିର ଛୋଟବେଳରୁ ସୁବାସରେ ବା ଛୋଟବେଳୁ ତାର ଗୁଣରୁ ସେ ବଡ ହବାର ସୂଚନା ମିଳିଥାଏ। ଗାଁ କନିଆ ସିଙ୍ଗାଣି ନାକି, ସାଧାରଣତଃ ଗାଁରେ ଯୋଉ ହାବଭାବ ବା ଯେଉଁ ଲୋକ ଥାନ୍ତି ବା ଟିଚର ଥାନ୍ତି ବା ଯେକୌଣସି ଗାଁର ଜିନିଷଟା ଅନ୍ୟମାନଙ୍କୁ ପସନ୍ଦ ଯୋଗ୍ୟ ହୋଇ ନଥାଏ। ତାପରେ ଚାଲି ନ ଜାଣି ବାଟର ଦୋଷ, ଏଇଟା ଗୋଟେ ଉପଦେଶ ଛଳରେ, ଯେ ଅନ୍ୟକୁ ଦୋଷ ଦେବା ଛଳରେ ଏହା ଏଇ ପ୍ରବଚନଟି ବ୍ୟବହୃତ ହୋଇଛି। ତାପରେ ଥିଲା ପ୍ରାଣୀର ଭଲ ମନ୍ଦ ଜାଣି, ପ୍ରାଣୀ ଲୋକମାନଙ୍କର ଭଲ ମନ୍ଦ ଜାଣିକି ଆମେ ତା ପ୍ରତି କଣ କରୁ? ଭାବୋଚିତ ବ୍ୟବହାର ପ୍ରଦର୍ଶନ କରୁ। ଏବେ ଯିବା ଆଗକୁ ପିଲାମାନେ। କହିଲା ତୁଳସୀ ଦୁଇ ପତ୍ରରୁ ବାସେ, ଭାବ ସମ୍ପ୍ରସାରଣ କରାଯାଇଛି ଏଠି। ଓଡ଼ିଆ ସାମାଜିକ ଜୀବନରେ ଏହା ଗୋଟିଏ ସାର୍ବଜନୀନ ମହତ ଧାରଣା। ମଣିଷର ସ୍ୱଭାବ ସହିତ ଏ ଧାରଣା ଜଡ଼ିତ। ସକାଳର ପାଣିପାଗରୁ ସାରା ଦିନଟି କିପରି ରହିବ ଜଣାଗଲା ପରି ମଣିଷଟି କିପରି ହେବ ତାହା ପିଲାଦିନରୁ ଜଣାଯାଏ। ଭଲ ଅଥବା ମନ୍ଦ ଗୁଣର ହେବାଟା ପିଲାଦିନରୁ ଆରମ୍ଭ ହୁଏ। ସାଧାରଣତଃ ଦେଖାଯାଏ ଶୈଶବ ଓ କୈଶୋରର ଆଚରଣ ମଣିଷ ମନ, କାର୍ଯ୍ୟ, ଲକ୍ଷ୍ୟକୁ ପ୍ରଭାବିତ କରେ। ପିଲାବେଳରୁ ଯିଏ ଯେପରି କାମ କରେ, ପ୍ରଭାବ ପ୍ରଦର୍ଶନ ସ୍ୱଭାବ ପ୍ରଦର୍ଶନ କରେ, ବଡ଼ ହେବା ପରେ ସେହି ଗୁଣର ବୃଦ୍ଧି ଘଟେ। ଯେମିତି ତୁଳସୀ ଗଛଟି ଅଙ୍କୁରୋଦଗମ ହେବା ପରେ ସେ ବିଛୁଆତି, ଖଡା ଶାଗ ଓ ଲେଉଟିଆ ଶାଗ ଆଦି ଗଛ ପରି ଦେଖାଯାଏ। ଗଛଟି ତୁଳସୀ କି ଅନ୍ୟ କଣ ଜାଣିବାକୁ ହେଲେ ତାର ପ୍ରଥମ କରି କଅଁଳିଥିବା ଦୁଇ ପତ୍ରକୁ ଆଣି ଶୁଙ୍ଘିଲେ ତା ତୁଳସୀ କି ଅଣତୁଳସୀ ଜାଣି ଜଣାପଡେ। ସେହିପରି ଜଣେ ମଣିଷର ବଡ ହେଲେ ସୁମଣିଷ କି କୁମଣିଷ ହେବ କି ଦୁଷ୍ଟ ହେବ କି ମହାନ ଗୁଣର ତାହା ଶୈଶବର ଆଚରଣ, କର୍ମ ଧାରଣା ଓ ଅଭ୍ୟାସ ଆଦି ଗୁଣରୁ ସହଜରେ ଜଣା ପଡିଯାଏ। ଯେପରି ଆମର ଥିଲେ କିଏ ନା ମହାତ୍ମା ଗାନ୍ଧୀ, ନ୍ୟୁଟନ, ଗାଲିଲିଓ, ବିବେକାନନ୍ଦ, ବୁଦ୍ଧ, ଶ୍ରୀକୃଷ୍ଣ, ଯୀଶୁ ଆଦି ଯୁଗପୁରୁଷ ମାନଙ୍କ ପିଲାଦିନର କାହାଣୀ ପଢିଲେ ଆମେ ଜାଣିଥାଉ ଯେ ପିଲାଦିନରୁ ସେମାନେ ବଡ ମଣିଷ ହେବେ ବୋଲି ଜଣା ପଡିଯାଇଥିଲା। ମାନବୀୟ ସ୍ୱଭାବକୁ ପିଲାଦିନରୁ ଅଧ୍ୟୟନ କରି ଜଣକର ଭବିଷ୍ୟତ ଗୁଣ ଓ ସାମାଜିକ ସ୍ଥିତି କଣ ହେବ ସହଜରେ ଆକଳନ କରିହେବ। ମାନବ ସ୍ୱଭାବ ପ୍ରତିଷ୍ଠା ବିଷୟରେ ଏହି ସତ୍ୟକୁ ବୁଝିବା ପାଇଁ ଆମେ କହିଥାଉ ତୁଳସୀ ଦୁଇ ପତ୍ରରୁ ବାସେ। ଯିଏ ଭବିଷ୍ୟତରେ ତୁଳସୀ ହେବାର ସମ୍ଭାବନା ଥାଏ, ସେ ପିଲାଦିନରୁ ଉଚିତ ଅନୁଚିତର ଗୁଣ ଗୁଡ଼ିକ ବୁଝିଯାଏ।
ସେଇ ଅନୁସାରେ ଭଲ ମନ୍ଦ, ଶୁଭ ଅଶୁଭ ବାଛି ଭଲ ଓ ଶୁଭ କାମ ଗୁଡ଼ିକ କରେ। ଯେମିତି ମଧୁସୂଦନ ଦାସ ପିଲାବେଳେ ଗାଁ ରାସ୍ତାର ଖସଡ଼ା କାଦୁଅ ବାଟକୁ ଦେଖି ବାଲି ଗୋଡ଼ି ସମତୁଲ କରି ଦେଇଥିଲେ। ଏହା ଗୋଟିଏ ନମୁନା। ସେହିପରି ତୁଳସୀ ଯେମିତି ଉପକାରୀ ଓ ତାର ସୁବାସ ମଧ୍ୟ ରହିଛି, ତାର ପ୍ରଥମ ପତ୍ରରୁ ଜଣାଯାଏ, ସେମିତି ମଣିଷର ଭଲ ମନ୍ଦ ହେବାର ଲକ୍ଷଣ ପିଲା ବେଳରୁ ବୁଝା ପଡିଥାଏ। ଯେମିତି ଆମ ସରୋଜିନୀ ଥିଲେ, ସରୋଜିନୀ ନାଇଡୁ ନାହିଁ, ତାଙ୍କର ଗଣିତ କରିବା ଭାରି ଇଚ୍ଛା ଥିଲା, କିନ୍ତୁ ତାଙ୍କ ବାପାଙ୍କର ଇଚ୍ଛା ଥିଲା ଏଇ ଜଣେ ଗଣିତଜ୍ଞ ହଉ, କିନ୍ତୁ ସେ ଇଂରାଜୀରେ କଣ କରୁଥିଲେ, ଭଲ ଭଲ କବିତା ଲେଖି ପାରୁଥିଲେ। ତାଙ୍କର ଛୋଟବେଳରୁ ସୁବାସିତ ଗୁଣ ଗୁଡ଼ିକ ପ୍ରକାଶିତ ହୋଇଥିଲା। ଯେପରି ଆମର ଥିଲେ ମଧୁସୂଦନ ଦାସ, ଛୁଟି ବେଳରେ କଣ କଲେ, ଦଶହରା ସମୟରେ ରାସ୍ତାର ଗୋଡ଼ି ମାଟି ପକେଇ ତାକୁ ସମତୁଲ କରିଦେଇଥିଲେ। ଏ ସେଇ ହଉଛି ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଆଜି ସେଇ ମଧୁସୂଦନ ଦାସ ଆଜି ଦେଶ ଜାତିର ଗୌରବ ଅଟନ୍ତି। ତାପରେ ଆସିଲା ଗାଁ କନିଆ ସିଙ୍ଗାଣି ନାକି। ଓଡ଼ିଶାର ଗ୍ରାମ୍ୟ ଧାରାରେ ଏଇ ବଚନଟି ବହୁ ପ୍ରଚଳିତ। ସାଧାରଣତଃ ମଣିଷର ପାଖ ଜିନିଷ ପ୍ରତି ନାକଟେକା ଆଦରଟିଏ ଥାଏ। ତାକୁ ଦୂର ଜିନିଷ ସୁନ୍ଦର ଲାଗେ। ଦୂର ପାହାଡ଼ ସୁନ୍ଦର ଦିଶେ, ଖଣ୍ଡିଆ ପାହାଡ଼ ଆକର୍ଷଣ କରେ, ପାଖକୁ ଗଲେ ମୋହ ଭାଙ୍ଗେ। ସେମିତି ଗାଁ ପାଖ କନ୍ୟା ଅତି ଜଣାଶୁଣା, ନୀତି ଦେଖା ନୀତି ଶୁଣା ହୋଇଥିବାରୁ ଦେହସୁଆ ହୋଇଯାଇଥାଏ। ତା ପ୍ରତି ସ୍ୱତନ୍ତ୍ର ଆକର୍ଷଣ ଆସେନି। ଅନ୍ତର୍ନୟନ ମିଲି ଆମେ ତାକୁ ଦେଖି ନଥାଉ। ତାର ସୁନ୍ଦରପଣ, ଗୁଣ, କାମ ଆମକୁ ସାଧାରଣ ଭଳି ଲାଗେ। ଦୂରର ଅବିଗୁଣ, ଅପଣ୍ଡିତ, ଅବାଗ ଗୁଡ଼ିକ ଆମକୁ ନୂଆ ନୂଆ ଲାଗେ। ବାହାରୁ ତାର ସୁନ୍ଦରତା ଟାଣେ, ମାତ୍ର ପରେ ତାର ଜ୍ଞାନ ଆଚରଣ ମନ୍ଦ ହୋଇପାରେ। ସେମିତି ମହାନ ବ୍ୟକ୍ତିତ୍ୱ ମାନେ ନିଜ ଗାଁ, ନିଜ ଅଞ୍ଚଳରେ ସାଧାରଣ ମନେ ହୁଅନ୍ତି। ନିଜର ପାରିପାର୍ଶ୍ୱିକ ପିଲେ, ଏଠି ପାରିପାର୍ଶ୍ୱିକ ଚିହ୍ନା ପରିଚିତ ଅଞ୍ଚଳ ତାଙ୍କ ଗୁଣ, ଜ୍ଞାନ ଓ ବିଚାରକୁ ଆଦର କରେ ନାହିଁ। ଫଳରେ ସେ ନିଜ ଅଞ୍ଚଳରେ ଉଧେଇ ପାରନ୍ତି ନାହିଁ। ଦେହସୁଆ, ନୀତି ଦେଖା, ନୀତି ଶୁଣା ବିଷୟ କଥା ମଣିଷକୁ ଭଲ ଲାଗନ୍ତି ନାହିଁ। ଏହି ଲୋକ ଧାରଣା ବଳବତ୍ତର ରହିଛି। ଏହି ଧାରଣାକୁ ଗାଁ କନିଆ ସିଙ୍ଗାଣି ନାକି ରୂଢ଼ିଟି ଅର୍ଥପୂର୍ଣ୍ଣ କରୁଛି, ଆମକୁ ସଚେତନ କରାଇ ଦେଉଛି। ଗାଁ କନ୍ୟାକୁ ବି ଆଦର କରିବା ମଣିଷ ପଣିଆ ଓ ଗୌରବର କଥା। ଏବେ ଆସିଲା ଚାଲି ନ ଜାଣି ବାଟର ଦୋଷ। ପିଲେ, ଇଏ ଗୋଟିଏ ଲୋକବାଣୀ। ଏଟା କଣ କଲା ନା ଆର ଭାବ ସମ୍ପ୍ରସାରଣ କରାଯାଇଛି। ଓଡ଼ିଶାର ପଲ୍ଲୀ ବିଶ୍ୱାସରେ ଲୋକବଚନଟି ପରାମର୍ଶ ଭିତ୍ତିରେ ବ୍ୟବହୃତ ହୋଇଛି। ଏ ରୂଢ଼ିଟି କର୍ମମୟ ଦକ୍ଷତା ପାଇଁ ସତର୍କ କରିଦିଏ। ଆମର ଅପାରଗ ପଣିଆକୁ ଚିହ୍ନାଇ ଆମକୁ ସଚେତନ କରିଦିଏ ଏବଂ ଦେଖାଯାଏ ଆମେ ଆମର ଅଜ୍ଞତାକୁ ଘୋଡ଼ାଇ ଦେଉ, ଅନ୍ୟ ଉପରେ ଦୋଷ ଲଦି ଦେଉ। ସେଇ ନିର୍ଦ୍ଦୋଷ ବ୍ୟକ୍ତିମାନେ ସରଳ ହୋଇଥିବାରୁ ଦୋଷ ମୁଣ୍ଡାନ୍ତି। ଅନ୍ୟ ଉପରେ ଚତୁର ଲୋକମାନେ ପଣସ ଖାଇ ଅଠା ବୋଳନ୍ତି। ଅଠା ବୋଳା ଲୋକଟି କଷ୍ଟ ଅପମାନ ସହେ। କେତେକ ଲୋକ ଅନ୍ୟର ତ୍ରୁଟି ବାଛି ତାର ଦୋଷ ଧରନ୍ତି, ନିଜ ଦୋଷକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଆମ ଭିତରୁ ଅନେକ ବି ନିଜର ଶକ୍ତି, ଚାଲିବାର ଉପାୟ, ଲକ୍ଷ୍ୟ, ଚତୁରତାକୁ ନ ଦେଖାଇ ପାରି ବିଫଳ ହେଲେ ଅନ୍ୟ ଉପରେ ଦୋଷ ଲଦି ଦିଅନ୍ତି। ନିଜ ଭୁଲ ପାଇଁ ଅନ୍ୟକୁ ଦୋଷୀ କରି ଦୋଷଦର୍ଶୀ ହେବା ଏକ ପ୍ରକାର ଅମଣିଷ ପଣିଆ। ଚତୁର ଲୋକେ ଆମଠାରୁ ଏଇ ଦୋଷ ଦେଖି ଆମ ଚାଲିବାର ସାମର୍ଥ୍ୟ କମ ଜାଣି ଆମକୁ ପରିହାସ କରନ୍ତି। ଆମକୁ ସଚେତନ କରି କୁହନ୍ତି, ତୁମର ଦୋଷ ଅନ୍ୟକୁ ଉଦାହରଣ ଦିଅନି। ଏଇ ଭାବନାକୁ ବ୍ୟଞ୍ଜନ ଛଳରେ କୁହାଯାଏ ଚାଲି ନ ଜାଣି ବାଟର ଦୋଷ। ପ୍ରକୃତରେ ଆମେ ଯଦି ଆମ ଉପାୟରେ ଚାଲି ଜାଣିବା, ତେବେ ବିଫଳତା ଭୋଗିବାନି କି ଅନ୍ୟ ଉପରେ ଦୋଷ ଲଦିବା ନାହିଁ। ଏବେ ପିଲାମାନେ, ତୁମର ଏଇଟା ତୁମମାନଙ୍କୁ ଦିଆହେଇଛି। ଯେହେତୁ ତିନିଟା ଭାବ ସମ୍ପ୍ରସାରଣ କରାଗଲାଣି, ପିଲାମାନେ ତୁମେ ଏଇଟାକୁ ତୁମେ ଲେଖିବ, ହେଲା କି? ପ୍ରାଣୀର ଭଲ ମନ୍ଦ ବାଣୀ, ଏହା ଭାଗବତରେ ଏକ ସୂକ୍ତି। ତୁମେ ପିଲାମାନେ ଆକୁ ଲେଖ ଆଉ ଏଟା ଲେଖିକିନା ତୁମର ବିଷୟ ଟିଚରକୁ ଦେଖେଇବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଯୋଉଟା କି ଆମର ଅତିବଡି ଜଗନ୍ନାଥ ଦାସ ଲେଖିଛନ୍ତି, ହେଲା କି? ଏବେ ଗଲା ଦ୍ୱିତୀୟ ଅନୁଚ୍ଛେଦ ଆସିଲା। ପ୍ରଥମ ଅନୁଚ୍ଛେଦ ଗଲା ଭାବ ସମ୍ପ୍ରସାରଣ କର। ପିଲେ ଜାଣିଲ, ଗୋଟିଏ ରୂଢି ଦେଇଥିବ, ତାକୁ ଭାବ ସମ୍ପ୍ରସାରଣ କରି ଲେଖିବ। ଦ୍ୱିତୀୟରେ ଆସିଲା ଅନୁଚ୍ଛେଦ ପଠନ ଓ ସଂକ୍ଷିପ୍ତୀକରଣ ବା ସାରାଂଶୀକରଣ। କାରଣ ଏବେକାର ଯୁଗ ହଉଛି ସଂକ୍ଷେପ ଯୁଗ, ବହୁତକୁ ପଢିବା ପାଇଁ ଆଉ କାହାର ସମୟ ନାହିଁ। ସାରାଂଶ ବା ଅଳ୍ପ ଟିକେ କରେ ନିଗୁଢ ତତ୍ତ୍ୱକୁ ଜାଣିବା ଏ ସମୟର ଯୁଗର ହଉଛି ମହତ୍ଵ। ଏବେ ଜାଣିବା ଅନୁଚ୍ଛେଦ ପଠନ, ସଂକ୍ଷିପ୍ତୀକରଣ ବା ସାରାଂଶୀକରଣ। ସଂକ୍ଷିପ୍ତୀକରଣ, ଗୋଟିଏ ବଡ କଥାକୁ ଛୋଟ କରିଦେବା ଏକ କଳା, ଆଉ ବିରାଟକୁ ସଂକ୍ଷେପରେ ବୁଝିବା ମହତ୍ୱପୂର୍ଣ୍ଣ ବିଷୟ। ଏହାଦ୍ୱାରା ସମୟର ଯଥାର୍ଥ ବିନିଯୋଗ ହୁଏ। ପଠନ କ୍ଷେତ୍ରରେ ବି ଗୋଟିଏ ବିରାଟ ବିଷୟକୁ କମ ସମୟରେ ପଢି ତା ବିଷୟରେ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ସମୟ ବଞ୍ଚିଯାଏ।
ଓ ଶ୍ରମ ଲାଘବ ବି ହୁଏ। ଆଜିର ସଂକ୍ଷେପ ଯୁଗରେ ଅଳ୍ପ ସମୟ ପରିସରରେ ଅଧିକ ଜାଣିବା ହେଉଛି ପ୍ରକୃତ ଜ୍ଞାନ ଧାରଣର ମାର୍ଗ। ଲିଖନ କ୍ଷେତ୍ରରେ ବି ବଡ଼କୁ ସଂକ୍ଷିପ୍ତ କରିବା ଏକ ଉପାୟ ଓ ପ୍ରଶିକ୍ଷଣ କଳା। ସୁତରାଂ ଆମେ ଏଇ ଅନୁଚ୍ଛେଦ ପଠନର ସଂକ୍ଷିପ୍ତୀକରଣ ବା ସାରାଂଶୀକରଣ କାହାକୁ କୁହାଯାଏ ଆମେ ଜାଣିବା ନା। ସଂକ୍ଷିପ୍ତୀକରଣ ବା ସାରାଂଶୀକରଣର ସଂଜ୍ଞା ହେଲା ଦୀର୍ଘ ବର୍ଣ୍ଣନାତ୍ମକ ବିଷୟବସ୍ତୁକୁ ତାର ମୌଳିକ ସାର ନିର୍ଯାସରୁ ବିଚ୍ୟୁତ ନ କରି ସଂକ୍ଷେପରେ ପ୍ରକାଶ କରିବାର କୌଶଳ ବିଧାନକୁ ସଂକ୍ଷିପ୍ତୀକରଣ କୁହାଯାଏ ବା ସାରାଂଶୀକରଣ କୁହାଯାଏ। ସାରାଂଶ ଗ୍ରହଣ କରିବା, ଦୀର୍ଘ ବର୍ଣ୍ଣନା ଥିବ ଏବଂ ବିଷୟବସ୍ତୁକୁ ତାର ମୌଳିକ ସାରରୁ ତମେ ବିଚ୍ୟୁତ କରିବ ନାହିଁ, ମୌଳିକ ସାରାଂଶ ଥିବ ଆଉ ପ୍ରକାଶ କରିବାର କୌଶଳ କମ କରିବ, ତାକୁ ସଂକ୍ଷେପରେ ଲେଖିବ। ଏଇ ବିଧାନକୁ ଆମେ କଣ କହିବା ନା ସଂକ୍ଷିପ୍ତୀକରଣ କହିବା ବା ସାରାଂଶୀକରଣ କହିବା। କହିଲା ସଂକ୍ଷିପ୍ତୀକରଣ ନିମନ୍ତେ ନିମ୍ନତ କେତୋଟି କଥା ଜାଣିବା ଏକାନ୍ତ ଆବଶ୍ୟକ। ପିଲାମାନେ, କେମିତି ଆମେ ସଂକ୍ଷିପ୍ତ କରିବା, ସଂକ୍ଷେପରେ ଲେଖିବା ବା ସାରାଂଶୀ ପାଇବା? ମୂଳ ଅନୁଚ୍ଛେଦଟିକୁ ଭଲ ଭାବରେ 2ରୁ 3 ଥର ପଢିବେ ଓ ତାହାର ପ୍ରତିପାଦ୍ୟ ମର୍ମକୁ ବୁଝିବେ। କଣ ଦିଆହେଇଛି ଅନୁଚ୍ଛେଦ 2-3 ଥର ପଢିବ, ତାପରେ ତା ସାରାଂଶକୁ ବାହାର କରିବ। ସେଥିରେ ଥିବା ଦୀର୍ଘ ବର୍ଣ୍ଣନା ଆଧିକ୍ୟ କଥିନ, ଅଧିକ କଥାକୁ ବହୁପଦରେ ପ୍ରକାଶ ପାଉଥିବା ଏକ ଅର୍ଥକର ପ୍ରସଙ୍ଗ ବୁଝିବେ। ସେଥିରେ ଦୀର୍ଘ ବର୍ଣ୍ଣନା ଥିବ, ଅଧିକ କଥା ନଥିବ, ବହୁପଦ ଥିବ, ତାକୁ ସଂକ୍ଷେପରେ କରିବାକୁ ଚେଷ୍ଟା କରିବ। ଆଉ ହେଲା ତୃତୀୟରେ ଦେଲା ସନ୍ଧି, ସମାସ, କ୍ଷୁଦ୍ର ବାକ୍ୟ, କୃଦନ୍ତ, ତଦ୍ଧିତ ପଦ ମାଧ୍ୟମରେ ଦୀର୍ଘ ବାକ୍ୟକୁ ଛୋଟ କରିବେ। ସନ୍ଧି କେମିତି ନା ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ଘଟୁଛି। ତୁମର ଦଶମ ଶ୍ରେଣୀ ହେଲେ ପଢିବ, ତଥାପି ପିଲା ମୁଁ କହିଦଉଛି ଯେ ସନ୍ଧିରେ ଅତି ଆବଶ୍ୟକ ଜିନିଷର ଦର ବୃଦ୍ଧି ଘଟୁଛି, ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ତାପରେ ତା ସମାସ, ସ୍ୱାମୀ ଓ ସ୍ତ୍ରୀ ଭୋଜି ଭାତ ଖାଇବାକୁ ଗଲେ, ଦମ୍ପତି ଭୋଜି ଭାତ ଖାଇବାକୁ ଗଲେ, ସମାସର। କ୍ଷୁଦ୍ର ବାକ୍ୟ ସେମିତି ଦେଇଛି ନା ବୈଷ୍ଣବ ମାନେ ଖୋଳ କରତାଳ ବଜାଇ କୀର୍ତ୍ତନ କଲେ। ବୈଷ୍ଣବ କଣ କଲେ ନା କୀର୍ତ୍ତନ କଲେ। କୃଦନ୍ତର ସେମିତି ଦେଲା ପିଲେ, କୃଦନ୍ତ ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଆମେ କୃଦନ୍ତ ପାଇବା। କୃଦନ୍ତ ନା କଣ ନା ଆମର ଦେଇଛି ଯେ ଜ୍ଞାନକୁ ଆହରଣ କରୁଥିବା ଛାତ୍ରମାନେ ବିଦ୍ୟାଳୟକୁ ଆସୁଛନ୍ତି, ଜ୍ଞାନ ପିପାସୁ ଛାତ୍ରମାନେ ବିଦ୍ୟାଳୟକୁ ଆସୁଛନ୍ତି। ତାପରେ ସେଇପରି ଥିଲା ତଦ୍ଧିତ ପଦ ମାଧ୍ୟମରେ ଆମେ ଦୀର୍ଘ ବାକ୍ୟକୁ ଛୋଟ କରିବା। ତଦ୍ଧିତ ବାକ୍ୟ, ପାନ ବ୍ୟବସାୟ କରୁଥିବା ଲୋକଟି ଗ୍ରାମକୁ ଗଲା, ପାନରା ଗ୍ରାମାନ୍ତର ହେଲା। ଏହିପରି ହଉଛି ଯେମିତି ଖାଇବର ଦୀର୍ଘ ପଥ ନାମରେ ପ୍ରସିଦ୍ଧ, ତେଣୁ ଖାଇବର ଦୀର୍ଘତମ ପଥ ଇତ୍ୟାଦି ଆମେ ଏଇ କୋଉ କୋଉ ମାଧ୍ୟମରେ କରିବା? ସନ୍ଧି ମାଧ୍ୟମରେ କରିବା, ସମାସ, କ୍ଷୁଦ୍ର ବାକ୍ୟ, କୃଦନ୍ତ, ତଦ୍ଧିତ ପଦ ମାଧ୍ୟମରେ ଦୀର୍ଘ ବାକ୍ୟକୁ ଆମେ ଛୋଟ କରି ପାରିବା। ତାପରେ ଦେଲା ମୂଳ ଅନୁଚ୍ଛେଦଟିର ପଦ ସଂଖ୍ୟାର 3 ଭାଗରୁ ଭାଗେ ଶବ୍ଦ ମଧ୍ୟରେ ସାରାଂଶ କରିବା ଆଦର୍ଶ ସଂକ୍ଷିପ୍ତୀକରଣ। ଆଦର୍ଶ ସଂକ୍ଷିପ୍ତୀକରଣର ବୈଶିଷ୍ଟ୍ୟ। ଆଉ ସଂକ୍ଷିପ୍ତକରଣ ବା ଯୋଉ ସଂକ୍ଷିପ୍ତୀକରଣ କଲ ତାର ଏକ ଶୀର୍ଷକ ବି ଦେବ ନା, ଟିକେ ଶିରୋନାମା ଟିକେ ଦେବ। ଏବେ ଯିବା ଆଗକୁ ପିଲାମାନେ। ଏବେ ଦିଆହେଇଛି ପ୍ରଦତ୍ତ ନିମ୍ନଲିଖିତ ଅନୁଚ୍ଛେଦ ଗୁଡ଼ିକୁ ସଂକ୍ଷେପରେ ଲେଖ। ପ୍ରଦତ୍ତ ଅନୁଚ୍ଛେଦ ହେଲା ଯାହା ଜୀବନମୟ ସାଧନାର ଚୂଡ଼ାନ୍ତ ନିର୍ଦ୍ଦେଶ, ତାହା ମାନବର ଅନ୍ୟତମ ପଦାର୍ଥ। ଏହି ପଦାର୍ଥ ଭୂଇଁରେ ପଡ଼ିନଥାଏ ବା ଏଠି ସେଠି ବିଞ୍ଚି ଦିଆଯାଏ ନାହିଁ। ଏ ପଦାର୍ଥକୁ ଅଳ୍ପ ଲୋକେ ପାଇପାରିଥାନ୍ତି, ଦେଇ ନେଇ ପାରିଥାନ୍ତି। ଦେଇପାରିବା ପୁରୁଷ ଭିତରେ ଥିଲା ଆମର ଯମ। ତମେ ନଚିକେତା କଥା ପଢିଥିବ ନାଇଁ? ଦେଇପାରିବା ପୁରୁଷ ଭିତରେ ହେଲେ କିଏ ନା ଯମ, ଆଉ ନେଇପାରିବା ପୁରୁଷ ମଧ୍ୟରେ ଥିଲେ କିଏ ନା ନଚିକେତା। ଗୁରୁଙ୍କ ଯୋଗ୍ୟତା, ଶିଷ୍ୟଙ୍କ ଯୋଗ୍ୟତା, ଅନୁଶୀଳନର ମାର୍ଗର ଯୋଗ୍ୟତା, ଏଇ ତିନି ବସ୍ତୁର ଯଥାଯଥ ନିଯୁକ୍ତି ଉପରେ ଶିକ୍ଷା କାର୍ଯ୍ୟ ନିର୍ଭର କରେ। ଖାଲି ଗୁରୁ ପାଠ ଦେଇଦେଲେ ହବନି, ଆଉ ଶିକ୍ଷା ମଧ୍ୟ ନେବାର ଯୋଗ୍ୟତା ଥିବା ଦରକାର। ଗୁରୁ ଶିଷ୍ୟର ପରମ୍ପରାକୁ କଣ ନା ଗୁରୁଙ୍କ ଯୋଗ୍ୟତା, ଶିଷ୍ୟଙ୍କ ଯୋଗ୍ୟତା ସହିତ ଅନୁଶୀଳନର ମାର୍ଗର ଯୋଗ୍ୟତା, ଏଇ ତିନି ଯୋଗ୍ୟତା ମିଶିଲେ ଶିକ୍ଷା କାର୍ଯ୍ୟ ସଫଳ ହେବ। ଏଥିମଧ୍ୟରେ ଦୁଇ ବସ୍ତୁର ପ୍ରୟୋଜନ ଅଧିକ, କାରଣ ଗୁରୁ ଶିଷ୍ୟ ଉଭୟଙ୍କ ଠାରେ ଉତ୍ତମତା ଥିଲେ ଶିକ୍ଷା ପ୍ରଣାଳୀ ସ୍ୱତଃ ଉତ୍ତମ ହୋଇଉଠେ। ଯେପରି ଆମ ନଚିକେତା ଉପଯୁକ୍ତ ଶିକ୍ଷା ନିମିତ୍ତ ଉପଯୁକ୍ତ ଶିଷ୍ୟ ଥିଲେ, ଯମ ଏବଂ ବିଦେହ ଶିକ୍ଷା ନିମନ୍ତେ ଉପଯୁକ୍ତ ଗୁରୁ ଥିଲେ। ଶିକ୍ଷା ପଦ୍ଧତି ଏପରି ପଦ୍ଧତି ଯେ ଏହାଦ୍ୱାରା ପଦାର୍ଥ ଦାନ କରି ପଦାର୍ଥ ସଂଗ୍ରହ କରାଯାଇଥାଏ। ପଦାର୍ଥକୁ ବିତରଣ କରିବାରେ ପଦାର୍ଥର ବୃଦ୍ଧି ଘଟୁଥାଏ।
ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଏପରି ସମ୍ବନ୍ଧ ଯେ ଏକ କାଳରେ ଘଟିତ ହେଲେ ତାହା ମଧ୍ୟ ପରବର୍ତ୍ତୀ କାଳରେ ସେହିପରି ରହିଥାଏ। ଗୁରୁ ଶିଷ୍ୟ ଜୀବନ ଏପରି ଜୀବନ ଯେ ଜଣେ ଅନ୍ୟକୁ ବଡ କରିବାକୁ ଯାଇ ନିଜ ମଧ୍ୟ ବଡ ହୋଇଯାଏ। ଯମ ନଚିକେତାଙ୍କର ପାରସ୍ପରିକ ତତ୍ତ୍ୱାଲୋଚନା ଶିକ୍ଷକତାର ମୂର୍ତ୍ତିମନ୍ତ ନିର୍ଦ୍ଦେଶନ। ଶିକ୍ଷା ନିମିତ୍ତ ଏହା ହିଁ ଆମ୍ଭମାନଙ୍କର ଏକାନ୍ତ ଅବଲମ୍ବନ। ପିଲାମାନେ, ଏଇ ଯୋଉ ଅନୁଚ୍ଛେଦଟି ଦିଆହେଲା, ଏଇ ଅନୁଚ୍ଛେଦର ଆମେ ସାରାଂଶୀକରଣ କରିବା ବା ସଂକ୍ଷିପ୍ତୀକରଣ କରିବା। ସେ ଯୋଉ ସାରାଂଶୀକରଣ ଥିଲା, ତାର ଟୋଟାଲ ଶବ୍ଦ ସଂଖ୍ୟା ଥିଲା 136, ଆଉ ସଂକ୍ଷିପ୍ତୀକରଣ ଏଇ ଯୋଉ କରାଯାଇଛି ସେଟା ହଉଛି 48। କିନ୍ତୁ ଯୋଉ ମୁଁ କହିଥିଲି ଗୋଟେ ଶିରୋନାମା ଦବ ବା ଅନୁଚ୍ଛେଦର ଶୀର୍ଷକ ରଖିବ, ସେ ଅନୁଚ୍ଛେଦର ଶୀର୍ଷକ ଥିଲା କଣ? ଶିକ୍ଷା ପଦ୍ଧତିରେ ଗୁରୁ ଓ ଶିଷ୍ୟ। ଗୁରୁ ଥିଲେ ଆମର ଯମ, ଶିଷ୍ୟ ଥିଲେ ଆମର ନଚିକେତା। ଏବେ ଥିଲା ସେଇ ସାରାଂଶରୁ ଆମେ ମୌଳିକ ସାରାଂଶକୁ ଆମେ ଧରିଛେ। ମୌଳିକ ସାରାଂଶ ସହିତ ଆମେ ସନ୍ଧି, ସମାସ ଏବଂ କ୍ଷୁଦ୍ର ବାକ୍ୟକୁ ମଧ୍ୟ ଏଠି ପ୍ରୟୋଗ କରାଯାଇଛି। ଜୀବନମୟ ସାଧନାର ସାଫଲ୍ୟ ଅଳ୍ପ ଲୋକେ ପାଇ ତାକୁ ଦେଇ ନେଇ ପାରନ୍ତି। ଏଇ ଦେବା ନେବା ପଦ୍ଧତିରୁ ଗୁରୁ ଶିଷ୍ୟ ସମ୍ପର୍କର ମହିମା ପ୍ରକଟିତ। ଉଭୟଙ୍କ ଯୋଗ୍ୟତା ଶିକ୍ଷାକୁ ନିୟନ୍ତ୍ରଣ କରେ। ପରସ୍ପର ଉତ୍ତମ ଗୁଣଯୁକ୍ତ ହେଲେ ଶିକ୍ଷା ପ୍ରଣାଳୀ ଉତ୍ତମ ହୁଏ। ଶିକ୍ଷା ଦ୍ୱାରା ନୂତନ ଚେତନାର ଉନ୍ମେଷ ହୁଏ, ସୃଷ୍ଟି ହୁଏ ଆଉ ଉତ୍ତରଣ ଘଟେ। ଗୁରୁ ଶିଷ୍ୟ ଜୀବନ ଏପରି, ଜଣେ ଅନ୍ୟକୁ ବଡ କରିବାକୁ ଯାଇ ନିଜେ ବଡ ହୋଇଯାଏ। ଯମ ଓ ନଚିକେତା ଏହି ପରମ୍ପରାର ସାର୍ଥକ ଉଦାହରଣ। ପିଲେ, ସେହିପରି ଆଉ ଏକ ଅନୁଚ୍ଛେଦ ମଧ୍ୟ ନିଆଯାଇଛି। ଏବେ ଗଲା ଆଉ ଗୋଟେ ଅନୁଚ୍ଛେଦ। ଓଡ଼ିଶା ଗୋଟିଏ ଭୂମି, ଓଡ଼ିଆ ହେଉଛି ଏକ ଜନଗୋଷ୍ଠୀର ନାମ। ପୃଥିବୀରେ ବାସ କରି ଆସିଥିବା ଯାବତୀୟ ଜନଗୋଷ୍ଠୀ ପରି ଜନଗୋଷ୍ଠୀର ମଧ୍ୟ ଏକ ସଂଗତି ରହିଛି, ଏକ ନିୟତି ମଧ୍ୟ ରହିଛି। ନିୟତି ଭଗବାନଙ୍କ ଦୈବ ନିୟତି, ଭଗବାନଙ୍କ ଇଚ୍ଛା ଅନୁସାରେ ଯାହା ପରିଚାଳିତ ହୁଏ। ଏହି ସଂଗତି ହେଲେ ଏକତ୍ରିତ ଏକ ମନ ହେଇ କାମ କରିବା। ନିୟତି ହେଲା ଦୈବଙ୍କର ବା ଭଗବାନଙ୍କର ସୃଷ୍ଟି ଚକ୍ରକୁ ଆମେ ନିୟତି କହିବା। ଏହି ସଂଗତି ଓ ନିୟତି କେବଳ ଭାବଗତ ନୁହେଁ, ତା ଆହ୍ୱାନଗତ। ଓଡ଼ିଆ ଏକ ଜନଗୋଷ୍ଠୀର ନାମ, ଏକ ଭାଷାର ନାମ। ସେଇ ଭାଷାରେ ଏକ ସାହିତ୍ୟ ରହିଛି, ଏକ ଐକ୍ୟ ବିଧାୟକ ଆବେଦନ ମଧ୍ୟ ରହିଛି। ଓଡ଼ିଶାର ଆମେ ଯେଉଁମାନେ ଓଡ଼ିଆ ଭାଷା କହୁ, କେବଳ ସେଇମାନଙ୍କୁ ହିଁ ଓଡ଼ିଆ ବୋଲି କୁହାଯିବ ନା ଅନ୍ୟ ଭାଷାଭାଷୀ ମାନଙ୍କ ସମେତ ଏହି ରାଜ୍ୟରେ ବାସ କରୁଥିବା ସମସ୍ତଙ୍କୁ ଓଡ଼ିଆ ବୋଲି କୁହାଯାଇପାରିବ? ଘରେ ଓଡ଼ିଆ କହୁଥିବା ବହୁ ସଂଖ୍ୟା ବିଶିଷ୍ଟ ଓଡ଼ିଆ ମାନଙ୍କୁ ଆପଣା ଭିତରେ ଏହି ପ୍ରଶ୍ନଟିର ଏକ ସମାଧାନ କରିବାକୁ ହିଁ ପଡିବ। ପୁରାତନ କାଳରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ କୌଣସି ସମୟରେ ହିଁ ଓଡ଼ିଶା ଭୂମିରେ ସମସ୍ତେ କଦାପି ଓଡ଼ିଆ କହୁନଥିଲେ। ଓଡ଼ିଆ ପୂର୍ବରୁ ଏଠାରେ ଏକାଧିକ ଆଦିବାସୀ ଭାଷା ରହିଥିଲା ଆଉ ଏବେ ମଧ୍ୟ ରହିଛି। ପିଲେ, ଏହା ଏକ ଅନୁଚ୍ଛେଦ, ତାକୁ ସଂକ୍ଷିପ୍ତୀକରଣ କରାଯାଇଛି। ଆମେ ପୂର୍ବ ସ୍ଲାଇଡକୁ ଯିବା। ସେ ଯୋଉ ଅନୁଚ୍ଛେଦ ଆମେ ପଢିଲେ, ତାର ଟୋଟାଲ ପ୍ରଦତ୍ତ ଅନୁଚ୍ଛେଦ ଯୋଉ ଥିଲା ତାର 122 ଥିଲା, ତାକୁ ସଂକ୍ଷିପ୍ତକରଣ କରାଯାଇଛି ଯୋଉଟା 44। ଆଉ ସେ ଅନୁଚ୍ଛେଦର ଶିରୋନାମା ଥିଲା ପ୍ରକୃତରେ ଓଡ଼ିଆ କିଏ? ତାର ଏବେ ସଂକ୍ଷିପ୍ତୀକରଣ ବା ସାରାଂଶୀକରଣ। ଓଡ଼ିଶାର ଏକ ସ୍ୱତନ୍ତ୍ର ଭାଷା ଓ ସାହିତ୍ୟ ବିଦ୍ୟମାନ। କଥା ଉଠିଛି, ଓଡ଼ିଆ ଭାଷା କହୁଥିବା ଓଡ଼ିଶା ଅଧିବାସୀ ଓଡ଼ିଆ ନା ଅନ୍ୟ ଭାଷାଭାଷୀ ସମେତ ଏଠାରେ ବାସ କରୁଥିବା ସମସ୍ତେ ଓଡ଼ିଆ? ତେବେ ଏକଥା ସତ ଯେ ପ୍ରାଚୀନ କାଳରୁ ଏ ପର୍ଯ୍ୟନ୍ତ ଏଠାରେ ସମସ୍ତେ ଓଡ଼ିଆ କହୁନଥିଲେ। ପୂର୍ବରୁ ଏକାଧିକ ଆଦିବାସୀ ଭାଷାର ପ୍ରଚଳନ ଏଠାରେ ଥିଲା, ଏବେ ମଧ୍ୟ ରହିଛି। ତେଣୁ ପ୍ରଶ୍ନଟିର ସମାଧାନ ସର୍ବାଦୌ ବାଞ୍ଛନୀୟ, ସମସ୍ତେ ଆକୁ ଚିନ୍ତା କରିବା କଥା। ସେହିପରି ଦେଇଛି ପିଲାମାନେ, ଏଇଟା ତୃତୀୟ ଅନୁଚ୍ଛେଦ ସଂକ୍ଷିପ୍ତୀକରଣ ପାଇଁ। ମନ ଏକ ଇନ୍ଦ୍ରିୟ, ମାତ୍ର ତାହା ଅତି ସୂକ୍ଷ୍ମ। ପିଲାଟି ଭଲେ ପଢ, ଆର ସଂକ୍ଷେପକରଣ କରିକିନା ତୁମେ ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ମନ ଏକ ଇନ୍ଦ୍ରିୟ, ଆଉ ଯଦି ପାରୁଛ ପିଲାମାନେ ଲେଖିନିଅ। ମନ ଏକ ଇନ୍ଦ୍ରିୟ, ମାତ୍ର ତାହା ଅତି ସୂକ୍ଷ୍ମ। ସେଥିଲାଗି ହିଁ ମନ ଦ୍ୱାରା ରସକୁ ଆସ୍ୱାଦନ କରାଯାଏ। ଆମର ସ୍ଥୂଳ ଜିଭ ରସ ଚାଟେ, ଆମର ସ୍ଥୂଳ ଜିଭ ରସ ଚାଟେ, ସ୍ଥୂଳ ଆଖି ରୂପ ଦେଖେ, ସ୍ଥୂଳ କାନ ଶବ୍ଦ ଶୁଣେ। ସ୍ଥୂଳ ପିଲା ଏଗୁଡା ହସି ଯାଇଛି, ହସି ହେଇଛି, ଦୀର୍ଘ ହବ ସବୁ ସ୍ଥୂଳ। କହିଲା ଆମର ସ୍ଥୂଳ ଜୀବ ରସ ଚାଟେ, ସ୍ଥୂଳ ଆଖି ରୂପ ଦେଖେ, ସ୍ଥୂଳ କାନ ଶବ୍ଦ ଶୁଣେ, ମାତ୍ର ମନ ପାଏ କଣ ନା ଆହ୍ଲାଦ, ଆନନ୍ଦ ପାଏ, ସେ ଭୋଗ କରେ ନିର୍ଯାସ। ସବୁ ସ୍ଥୂଳ ଶବ୍ଦ ମାନେ କେବଳ କୋଳାହଳ, ମନ କିନ୍ତୁ ତା ଭିତରେ ପାଏ ଛନ୍ଦମୟ ଲଳିତ ମଧୁର ସଙ୍ଗୀତ। ସବୁ ସ୍ଥୂଳ ରୂପ ମାନେ କେବଳ ଛାଇ ଆଉ ଆଲୁଅର କ୍ରୀଡ଼ା, ମାତ୍ର ମନ ପାଏ ସେଠି ସଙ୍ଗତି ସୁଷମା ଭରା ରୂପ ମାଧୁରୀ। ମୋଟ ଉପରେ ସ୍ଥୂଳ ପାର୍ଥିବ ଭୂମିରେ ସମସ୍ତ ରୂପ, ରସ, ଗନ୍ଧ, ଶବ୍ଦ ଏକ ଆଦି ପଛରେ ରହିଛି ଯେଉଁ ରସମୟ ସତ୍ତା, ତାକୁ ଭୋଗେ କିଏ ନା ମନ।
କାରଣ ମନ ହଉଛି ଇନ୍ଦ୍ରିୟଙ୍କ ଭିତରେ ସୂକ୍ଷ୍ମତମ, ତେଣୁ ସିଏ ହଉଛି ରଜା। ବୈଷ୍ଣବ ମାନେ କହିଲେ, ଆଚ୍ଛା, ଏଇ ଯୋଉ ବିଷ୍ଣୁଙ୍କର ଉପାସକ ମାନେ, ବୈଷ୍ଣବ ମାନେ, ସଂକ୍ଷିପ୍ତରେ ତୁମକୁ କହିଥିଲେ ଉପସର୍ଗ ଅନୁସାରେ ବ୍ୟବହାର କରିବ। ବୈଷ୍ଣବ ମାନେ କହିଲେ, ଆଚ୍ଛା, ଏଇ ଆମର ଇନ୍ଦ୍ରିୟ ମାନଙ୍କୁ ଆମେ ମନମୟ କରିପାରିବା ନାହିଁ। ଆଖି, କାନ, ନାକ ଆଦିକୁ ଯଦି ମନମୟ କରାଯାଆନ୍ତା, ଅର୍ଥାତ୍ ଚୈତନ୍ୟମୟ କରାଯାଆନ୍ତା, ଅନ୍ୟ ଅର୍ଥରେ ବୋଧମୟ କରାଯାଆନ୍ତା, ତେବେ ସେଇ ରସମୟ ପୁରୁଷଙ୍କ ସଙ୍ଗେ ଆମେ ରମି ପାରନ୍ତୁ ବା ରମଣ କରି ପାରନ୍ତୁ। ଏହାକୁ ପିଲାମାନେ, ଏଇ ଯୋଉ ଦିଆହେଇଛି ଅନୁଚ୍ଛେଦଟାକୁ, ଆକୁ ସଂକ୍ଷେପ କରିକିନା ଲେଖିବ ବା ସାରାଂଶୀକରଣ କରିକିନା ଲେଖିବ। ଏଇଟା ଲେଖିକିନା ଗୁରୁଜୀ ଗୁରୁମାକୁ ଦେଖେଇବ। ହେଲା ପିଲାମାନେ, ଆମେ ଆଗକୁ ଯିବା। ଏବେ ଗଲା ଯୋଉଟା କି ତୁମର ପରୀକ୍ଷାରେ ତୁମେ ଏବେ ସମ୍ମୁଖୀନ ହେବାକୁ ଯାଉଛ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଅନୁଚ୍ଛେଦର ଅବବୋଧ ପରୀକ୍ଷଣ। ଏଇ ଅନୁଚ୍ଛେଦ ଅନୁସାରେ ତୁମର ଅନୁଚ୍ଛେଦ ଦିଆହେଇଥିବ, କୋଶ୍ଚିନ୍ 5ଟା ଦିଆହେଇଥିବ। ଏଇ ଅନୁଚ୍ଛେଦରେ ତମେ ସେ ପ୍ରଶ୍ନ 5ଟିର ଉତ୍ତର କରିବ, ଯୋଉଟା କି ପରୀକ୍ଷାରେ ପଡୁଛି ଏହିପରି। ଏବେ ଯିବା ଅନୁଚ୍ଛେଦର ଅବବୋଧ ପରୀକ୍ଷଣ। ସାଧାରଣତଃ ଦେଖିଲେ ଜଣାଯାଏ ଯେ ଶିକ୍ଷକ, ଛାତ୍ରଛାତ୍ରୀ ଓ ପାଠ୍ୟପୁସ୍ତକ ହେଉଛି ଶିକ୍ଷା ଜଗତର ତ୍ରିବିଧ ଆଧାର। ତୁମେ ଜାଣିଛ ପିଲାମାନେ, ଶିକ୍ଷକ, ଛାତ୍ରଛାତ୍ରୀ ଆଉ ପାଠ୍ୟପୁସ୍ତକ ହେଉଛି ଶିକ୍ଷା ଜଗତର ତ୍ରିବିଧ ଆଧାର। ଶିକ୍ଷକ ଥିବ, ଛାତ୍ରଛାତ୍ରୀ ଥିବ ଆଉ ପାଠ୍ୟପୁସ୍ତକ ଥିବ, ତାହେଲେ ଶିକ୍ଷା ଉତ୍ତମ ରୂପେ ସୃଷ୍ଟି ହେଇପାରିବ ବା ଉତ୍ତମ ରୂପେ ଅଧ୍ୟୟନ କରିପାରିବା। ଶିକ୍ଷକ ଶିକ୍ଷିକାଙ୍କ ଶିକ୍ଷାଦାନ ତଥା ଛାତ୍ରଛାତ୍ରୀଙ୍କ ଆହରଣର ସଫଳତା ନିର୍ଭର କରେ ମୂଲ୍ୟାୟନ ଉପରେ। ଆମେ ଅନେକ ସମୟ ପାଠ ପଢି ଦଉ, ପିଲା କେତେ ପାଠ ଜାଣିଲେ ନ ଜାଣିଲେ ତା ଜାଣିବା ପାଇଁ ଆମେ କ୍ଷୁଦ୍ର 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 ପ୍ରଶ୍ନ ଦେଇ ପିଲାମାନଙ୍କୁ ପରୀକ୍ଷା କରୁ ଏବଂ ନମ୍ବର ଯିଏ ଯେତିକି ରଖିଲା ସେ ସେତିକି ବୁଝିପାରୁଛି ବୋଲି ଆମେ ଅନୁଭବ କରୁ, ନାଇଁ କି? ହଉ, ଏଠାରେ କୌଣସି ଏକ ପ୍ରସଙ୍ଗସ୍ଥ ଅନୁଚ୍ଛେଦଟିର କଥା ବିଚାର କରାଯାଏ। କିଛି ଅନୁଚ୍ଛେଦ ନିଆଯାଇଛି ପିଲାମାନେ, ତୁମେ ସେଠି ଦେଖିବ। ଛାତ୍ରଛାତ୍ରୀଙ୍କର ଅନୁଚ୍ଛେଦଟି ଅବବୋଧ ହେଲା କି ନାହିଁ ତାହା ଜାଣିବା ପାଇଁ ମୂଲ୍ୟାୟନର ଆଶ୍ରୟ ନିଆଯାଇଥାଏ। ଏହି ମୂଲ୍ୟାୟନ ପ୍ରକ୍ରିୟାରେ ସେହି ଅନୁଚ୍ଛେଦରୁ କେତେଗୋଟି ସଂକ୍ଷିପ୍ତ ପ୍ରଶ୍ନ ତାଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଏ। ସମ୍ମୁଖରେ ଉପସ୍ଥାପନ କରାଯାଏ, ଆଗରେ ସମ୍ମୁଖରେ ଉପସ୍ଥାପନ କରାଯାଏ। ପଚରାଯିବା ପ୍ରଶ୍ନ ଗୁଡ଼ିକ ମଧ୍ୟରେ କ୍ରମ ରକ୍ଷା କରାଯାଇପାରେ, ତଳ ଉପର ହୋଇପାରେ ବା କ୍ରମଖଣ୍ଡନ ହୋଇ ଯତ୍ର ତତ୍ର ସ୍ଥାନିତ ହୋଇଥାଇପାରେ। ଯେଉଁଠାରେ ପ୍ରଶ୍ନର ଉତ୍ତର ପ୍ରଶ୍ନ ଯେଉଁଠୁ ବାଛିକି କରାଯାଇପାରେ। ତେଣୁ ଛାତ୍ରଛାତ୍ରୀ ଗଣ ସେଥିପ୍ରତି ସଚେତନ ହେବା ଉଚିତ। ପ୍ରତି ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଅନୁଚ୍ଛେଦ ସହିତ ଜଡ଼ିତ ଥାଏ। ଯୋଉ ପ୍ରଶ୍ନ ଦିଆଯାଏ ସେଇ ଅନୁଚ୍ଛେଦ ଭିତରୁ ହିଁ ଦିଆଯାଏ, ବାହାରୁ ଦିଆଯାଏ ନାହିଁ। ତେଣୁ ଯାହା ପ୍ରଶ୍ନ ରହେ ତା ଅନୁଚ୍ଛେଦ ଭିତରେ ହିଁ ଜଡ଼ିତ ଥାଏ। ତେଣୁ ଛାତ୍ରଛାତ୍ରୀମାନେ ସାବଧାନତାର ସହ ଅନୁଚ୍ଛେଦଟିକି ପଢି ଉତ୍ତର ଦେବା ଏକାନ୍ତ ବିଧେୟ। ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାର କୌଶଳ। କିପରି ତମେ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦେବ ପିଲାମାନେ, ଏଟା ଟିପ୍ସ, ଏ ନିୟମଟି ଦେଖ ପିଲାମାନେ। ଛାତ୍ରଛାତ୍ରୀମାନେ ଅନୁଚ୍ଛେଦଟିକୁ ସତର୍କତାର ସହିତ ଏକାଧିକ ବାର ପାଠ କରିବେ। ପ୍ରତି ପ୍ରଶ୍ନର ଉତ୍ତର ଅନୁଚ୍ଛେଦର କେଉଁ ଅଂଶରେ ଅଛି ତାହା ପ୍ରଥମେ ଚିହ୍ନଟ କରିବେ। ଯଥା ସମ୍ଭବ ଅନୁଚ୍ଛେଦର ଭାଷା ପରିହାର କରି, ଅନୁଚ୍ଛେଦ ଯାହା ଭାଷା ଦେଇଛି ତାକୁ ପରିହାର କରିବ, ତ୍ୟାଗ କରିବ, ଛାଡ଼ିଦେବ, ନିଜ ଭାଷାରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଭାଷା ସରଳ ହେବା ସଙ୍ଗେ ସଙ୍ଗେ ବାକ୍ୟ ସରଳ ହେବା ମଧ୍ୟ ବିଧେୟ। ଆଉ ଉତ୍ତର ଯୋଉ ତୁମେ ଅନେକ ସମୟରେ ମୁଁ ଦେଖୁଛି ସମୟ ବାହାରୁ ପିଲାମାନେ ଖାଲି ଉତ୍ତର ଲେଖି ଛାଡ଼ି ଦଉଛ, ନାଇଁ, ତା ଠିକ ନୁହେଁ। ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବା ଉଚିତ। ପୂର୍ଣ୍ଣ ବାକ୍ୟରେ ଦେଲେ ହିଁ ତୁମେ ଉତ୍ତମ ନମ୍ବର ରଖିପାରିବ। ଏବେ ଗୋଟେ ଅନୁଚ୍ଛେଦ ଦିଆହେଇଛି, ଦେଖ ପିଲେ। ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢି ତାର ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲେ, ଏଇ ଅବବୋଧ ପରୀକ୍ଷଣ ଅନୁଚ୍ଛେଦଟି ତୁମ ବହିରୁ ମୁଁ ଆଣିଛି, ତୁମ ବହିକୁ ଦେଖ ପିଲେ, ସେଟା ଲାଷ୍ଟ ଆଡକୁ ଅଛି, ଟିକେ ବହିରେ ଯଥାର୍ଥ ଏଇ ଅନୁଚ୍ଛେଦଟି ଅଛି, ଟିକେ ଦେଖିନିଅ। କହିଲା, ଶିକ୍ଷାର୍ଥୀମାନେ ଏପରି ଶିକ୍ଷା ଆହରଣ କରିବା ଉଚିତ ଯାହା ସମାଜ ବିଶ୍ୱ ପାଇଁ ହିତକର ହେବ। ଶିକ୍ଷାର୍ଥୀମାନେ ସମାଜର ସମ୍ମାନ ରକ୍ଷା କରିବା ଉଚିତ। ଆମେ ଆମର ପ୍ରାଚୀନ ମୁନି ଋଷିମାନଙ୍କର ଉପଦେଶକୁ ଅନୁସରଣ କରିବା ଉଚିତ, ଯେଉଁମାନେ କି ଶିକ୍ଷାର ପ୍ରକୃତ ଅର୍ଥ ଆମକୁ ପ୍ରଦାନ କରିଛନ୍ତି। କେବଳ କେତୋଟି ଉପାଧି ଆହରଣ କରି ଅହଙ୍କାର ପ୍ରକଟ କରିବା ନିର୍ବୋଧତାର ସଂକେତ ଅଟେ, ବୋକାମିର ପରିଚୟ ଅଟେ। ଶିକ୍ଷାର୍ଥୀମାନେ ସମାଜର ଆବଶ୍ୟକତା ହୃଦୟଙ୍ଗମ କରିବା ଉଚିତ। ସମାଜ କଣ ଚାହୁଁଛି ତାକୁ ଚାହିଁବେ ପିଲାମାନେ, ହୃଦୟଙ୍ଗମ କରିବେ। ଲୋକମାନେ ସମାଜ ସେବା କରୁଛନ୍ତି ବୋଲି କହନ୍ତି। ଅନେକ ଲୋକ କହନ୍ତି ମୁଁ ସମାଜ ସେବା କରୁଛି। କଣ ସମାଜ ସେବା କରୁଛ? ନା ସମାଜର ଯାହା ଆବଶ୍ୟକତା କଣ ତାହା ସେମାନେ ପ୍ରକୃତରେ ହୃଦୟଙ୍ଗମ କରନ୍ତି ନାହିଁ। ଏତାଦୃଶ ସେବା ସମାଜ ସେବା ନୁହେଁ, ମାତ୍ର ସମାଧି ସେବା, ମୃତ ପ୍ରାୟ ଜଡ଼ନାଟିକାର ସେବା, ଅର୍ଥାତ୍ ନିର୍ଜୀବ ଯାନ୍ତ୍ରିକ କାର୍ଯ୍ୟକଳାପ। ଶିକ୍ଷା ପଦ୍ଧତିକୁ ଠିକ କରାଗଲେ ସମାଜ ପ୍ରଗତି କରିବ।
ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆଗ୍ରହ ବଢୁଥିବାରୁ ବେଦ ଅଧ୍ୟୟନ ଉପେକ୍ଷିତ ହେଉଛି। ପାଶ୍ଚାତ୍ୟ ସଭ୍ୟତା ପ୍ରତି ସମସ୍ତେ ଅଗ୍ରସର ହେଉଛନ୍ତି, ଯାହାଫଳରେ ଆଜି ବେଦ ଅଧ୍ୟୟନ ଭାବନାର ଭାବନା ଭିତରେ ରହି ଯାଉଛି। କଣ ଭଲ କଣ ଖରାପ ତା ପିତାମାତା ପିଲାମାନଙ୍କୁ ସେମାନଙ୍କର ପିଲାଦିନରୁ ଶିକ୍ଷା ଦେବା ଉଚିତ। କାରଣ ଜାଣିଛ, ମା ହଉଛି ପ୍ରଥମ ଶିକ୍ଷୟିତ୍ରୀ ଛୁଆର ନାହିଁ। ମା ଯଦି ଉତ୍ତମ ଭାବରେ ଶିଶୁକୁ ଗଢି ତୋଳିବ, ନିଶ୍ଚିତ ଶିକ୍ଷା ଜଗତରେ ସେ ଗୋଟେ ତାରକା ହେଇ ଉଠିବ। ଦେଶ ସେବା ନିମିତ୍ତ ପିଲାମାନେ ସେମାନଙ୍କ ଶିକ୍ଷାକୁ ବିନିଯୋଗ କରିବା ସମ୍ପର୍କରେ ପିତାମାତା ସୁନିଶ୍ଚିତ ହେବା ଉଚିତ। ଏବେ ଆମେ ଯିବା ପ୍ରଶ୍ନ, କଣ କଣ ପ୍ରଶ୍ନ ଅଛି ଦେଖିବା। ଦେଲା, ଶିକ୍ଷାର୍ଥୀ ମାନଙ୍କ ଶିକ୍ଷା କିପରି ହେବା ଉଚିତ? ତୁମକୁ ସେ ପ୍ରଶ୍ନ ତୁମ ବହି ଭିତରେ ଅଛି ପିଲାମାନେ, ନାହିଁ? ଶିକ୍ଷାର୍ଥୀ ମାନଙ୍କର ଶିକ୍ଷା କିପରି ହେବା ଉଚିତ ପିଲାମାନେ? ଶିକ୍ଷାର୍ଥୀ ମାନଙ୍କର ଶିକ୍ଷା କିପରି ହେବା ଉଚିତ? ତମର ଅନୁଚ୍ଛେଦ ଅଛି ବହିରେ, ଦେଖିକିନା ବି କୁହ ପିଲାମାନେ। ଶିକ୍ଷାର୍ଥୀ ମାନଙ୍କର ଶିକ୍ଷା କିପରି ହେବା ଉଚିତ? କଣ ହେବା ଦରକାର ନା ସମାଜ
ସମାଜ ଉପଯୋଗୀ ଓ ବିଶ୍ୱ ପାଇଁ ମଙ୍ଗଳକର।
ଧନ୍ୟବାଦ। ଯାହା ସର୍ବଦା ସମାଜ ଉପଯୋଗୀ,
ସମାଜ ପାଇଁ ଉପଯୋଗୀ।
ହଁ, ସମାଜ ପାଇଁ ଉପଯୋଗୀ, ସମାଜ ପାଇଁ ଉପଯୋଗୀ ଆଉ ବିଶ୍ୱ ପାଇଁ ମଙ୍ଗଳକର ହେବ।
ପାଇଁ ମଙ୍ଗଳକର।
ହଁ, ଧନ୍ୟବାଦ। ସେ ପ୍ରକାର ଶିକ୍ଷାର୍ଥୀ ମାନେ ଶିକ୍ଷା ପାଇବା ଉଚିତ। ଶିକ୍ଷାର୍ଥୀ ମାନଙ୍କ ଶିକ୍ଷା ଆହରଣ କରାଯାଉଥିବା ଶିକ୍ଷା ଯଦି ସମାଜ ଉପଯୋଗୀ ହବ ଆଉ ବିଶ୍ୱ ପାଇଁ ମଙ୍ଗଳକର ହେବ, ସେ ପ୍ରକାର ଶିକ୍ଷା ପାଇବା ଉଚିତ। ଧନ୍ୟବାଦ। ଏବେ ଦ୍ୱିତୀୟ ଯିବା। ଦ୍ୱିତୀୟ ପ୍ରଶ୍ନ, ସମାଜ ଶିକ୍ଷାର୍ଥୀ ମାନଙ୍କ ଠାରୁ କଣ ଆଶା କରେ? ସମାଜ ଶିକ୍ଷାର୍ଥୀ ମାନଙ୍କ ଠାରୁ କଣ ଆଶା କରେ ପିଲାମାନେ କୁହ? କଣ ଆଶା କରେ ପିଲାମାନେ? ସମାଜ ଶିକ୍ଷାର୍ଥୀ ମାନଙ୍କ ଠାରୁ କଣ ଆଶା କରେ? ମଣିଷ ବା ଶିକ୍ଷାର୍ଥୀ ମାନେ କଣ ପରିହାର କରିବେ? ନା ଶିକ୍ଷାର୍ଥୀ ମାନଙ୍କର କେତୋଟି ଉପାଧି ଆହରଣ କରି ଅହଙ୍କାରୀ ନ ହୋଇ ସମାଜର ପ୍ରକୃତ ଆବଶ୍ୟକତା ବୁଝି ସେମାନଙ୍କର ସେବାକୁ ଦେଶ ସେବାରେ ବିନିଯୋଗ କରିବା ଉଚିତ, ନାଇଁ କି? ତାପରେ ଏବେ ଦେବା 3 ନମ୍ବର ପ୍ରଶ୍ନ, ଏତାଦୃଶ ସେବା ସମାଜ ସେବା ନୁହେଁ, ଏହା କୁହାଯାଇଛି କାହିଁକି ପିଲାମାନେ?
ଯେଉଁମାନେ ସମାଜ ସେବା କରନ୍ତି ବୋଲି ଦାବି କରନ୍ତି, ସେମାନେ ପ୍ରକୃତରେ ସମାଜର ଆବଶ୍ୟକତା କଣ ତାହା ବୁଝି ନଥାନ୍ତି। ଫଳରେ ସେବା ଯାନ୍ତ୍ରିକ ଓ ନିର୍ଜୀବ ହୋଇଯାଏ।
ଧନ୍ୟବାଦ, ବଢିଆ ଆନ୍ସର, ବଢିଆ କହିଲା। ଏତାଦୃଶ ସେବା ସମାଜର ସେବା ନୁହେଁ, ଏହା କୁହାଯାଇଛି କାହିଁକି? ନା ଏତାଦୃଶ ସେବା ସମାଜର ସେବା ନୁହେଁ, ଏହା କୁହାଯିବାର କାରଣ ଯେଉଁମାନେ ସମାଜ ସେବା କରନ୍ତି ବୋଲି ଦାବି କରନ୍ତି, ପ୍ରକୃତରେ ସେମାନେ ସମାଜର କଣ ଆବଶ୍ୟକତା ଅଛି ତାହା ସେମାନେ ହୃଦୟଙ୍ଗମ କରନ୍ତି ନାହିଁ। ଫଳରେ ସେ ଯୋଉ ସେବା ଯୋଗାନ୍ତି ତାହା କେବଳ ଯାନ୍ତ୍ରିକ ଆଉ ନିର୍ଜୀବ ହୋଇଥାଏ। ଧନ୍ୟବାଦ। ଏବେ 4 ନମ୍ବର ପ୍ରଶ୍ନକୁ ପିଲେ ଯିବା। କେଉଁ ବିଷୟରେ ପିତାମାତା ସୁନିଶ୍ଚିତ ହେବାକୁ ପରାମର୍ଶ ଦିଅନ୍ତି? ପିତାମାତା କେଉଁ ବିଷୟରେ ସୁନିଶ୍ଚିତ ହେବା ପାଇଁ ନିଜର ସନ୍ତାନ ସନ୍ତତିକୁ କୁହନ୍ତି? କୁହ।
ପିଲାମାନେ ଭଲ ମନ୍ଦ ସମ୍ପର୍କରେ ତାରତମ୍ୟ ଜାଣି ଦେଶ ସେବା ନିମିତ୍ତ ନିଜର ଶିକ୍ଷାକୁ ବିନିଯୋଗ କରିବେ, ଏହି ବିଷୟରେ ପିତାମାତା ସୁନିଶ୍ଚିତ ହେବା ଆବଶ୍ୟକ।
ଧନ୍ୟବାଦ, ବଢିଆ ଆନ୍ସର, ବଢିଆ କହିଲା। କେଉଁ ବିଷୟରେ ପିତାମାତା ସୁନିଶ୍ଚିତ ହେବାକୁ ପରାମର୍ଶ ଦିଆଯାଇଛି? ନା ପିଲାମାନେ ଭଲ ମନ୍ଦ ସମ୍ପର୍କରେ ତାରତମ୍ୟ ଜାଣି ଦେଶ ସେବା ନିମିତ୍ତ ନିଜର ଶିକ୍ଷାକୁ ବିନିଯୋଗ କରିବେ, ଏହି ବିଷୟରେ ପିତାମାତା ସୁନିଶ୍ଚିତ ହେବା ଉଚିତ। ଧନ୍ୟବାଦ। ଏବେ ଆଉ ଗୋଟେ ଅନୁଚ୍ଛେଦ ନେଇଛି ପିଲାମାନେ, ଟିକେ ଦେଖ। ନିମ୍ନଲିଖିତ ଅନୁଚ୍ଛେଦଟିକୁ ପଢି ତା ତଳେ ଥିବା ପ୍ରଶ୍ନର ଉତ୍ତର ଦେବା। ପିଲାମାନେ ଟିକେ ଧ୍ୟାନ ଦିଅ ଏଠି। ବିରଜା କ୍ଷେତ୍ର ଆମର ଯୋଉ ଅଛି, ବିରଜା କ୍ଷେତ୍ର ହଉଛି କୋଉଠି ଅଛି? ଆମ ଯାଜପୁରରେ ଅଛି ନାହିଁ? ବିରଜା କ୍ଷେତ୍ର ମହାତ୍ମ୍ୟରେ ବର୍ଣ୍ଣିତ ଅଛି ଯେ ଗୟାସୁର ନାମରେ ଜଣେ ଅସୁର ଥିଲା। ଗୟାସୁର ନାମରେ ଜଣେ ଅସୁର ଥିଲା। ସେ ଏତେ ବେଶୀ ଦାନଶୀଳ, ଧାର୍ମିକ, ଅହିଂସ ଥିଲା ଯେ ଦେବତା ମାନେ ତାକୁ ଭୟ କରୁଥିଲେ। ପିଲାମାନେ ଟିକେ ଧ୍ୟାନ ଦେବ, ଦେବତା ମାନେ କାହିଁ ଭୟ କରୁଥିଲେ? ନା ଗୟାସୁର ଥିଲା ଜଣେ ଦାନୀ, ଦାନଶୀଳ ଥିଲା, ଧାର୍ମିକ ଥିଲା, ଅହିଂସ ଥିଲା, ଏଥିପାଇଁ ଦେବତା ମାନେ ତାଙ୍କୁ ଭୟ କରୁଥିଲେ। ତେଣୁ ତାର ବିନାଶ ପାଇଁ ବିଷ୍ଣୁଙ୍କର ଶରଣରେ ଶରଣ ନେଲେ। ବିଷ୍ଣୁ ଏ ଶବ୍ଦଟିକୁ ଟିକେ ପିଲେ ଦେଖ, ଏଇ ଶବ୍ଦ ବିଷ୍ଣୁ ପିଲେ, ବିଷ୍ଣୁ ଶବ୍ଦ ବିଷ୍ଣୁ। ତେଣୁ ବିରଜା କ୍ଷେତ୍ର ମହାତ୍ମ୍ୟରେ ବର୍ଣ୍ଣିତ ଅଛି, ଗୟାସୁର ନାମରେ ଜଣେ ଅସୁର ଥିଲା। ସେ ଏତେ ବେଶୀ ଦାନଶୀଳ, ଧାର୍ମିକ, ଅହିଂସ ଥିଲା ଯେ ଦେବତା ମାନେ ତାକୁ ଭୟ କଲେ। ତାର ବିନାଶ ପାଇଁ ବିଷ୍ଣୁଙ୍କର ଶରଣ ନେଲେ। ବିଷ୍ଣୁ କହିଲେ, ଗୟାସୁର ପୁରା ସବୁ ଦାନରେ, ଧର୍ମରେ, ଅହିଂସାରେ ପୁରା ଜଗତଜିତା ହେଇଯାଉଛି, ତେଣୁ ତାକୁ କିପରି ଆମେ ବିନାଶ କରିବା? ତେଣୁ ଦେବତା ମାନେ ଯାଇକି କାହା ପାଖରେ ପହଞ୍ଚିଲେ ନା ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ ଅହିଂସ ଗୟାସୁରକୁ ଯୁଦ୍ଧରେ ମାରି ପାରିବାକୁ ଅସମର୍ଥ ଥିଲେ। ତେଣୁ ବିଷ୍ଣୁ କଣ କଲେ? ବିଷ୍ଣୁ ଅହିଂସା ଗୟାସୁରକୁ ଯୁଦ୍ଧରେ ନ ମାରି କୌଶଳରେ ମାରିଲେ। କିପରି କୌଶଳ କଲେ? ଯୁଦ୍ଧ କରିଥିଲେ ନାଇଁ, ଉପାୟ ପାଞ୍ଚିଲେ। ଗୟାସୁରକୁ ସତ୍ୟ କରାଇ ତାର ଦେହଟାକୁ ଦାନ ସ୍ୱରୂପ ମାଗିନେଲେ ଓ ତାକୁ ତିନି ଖଣ୍ଡ କରି ତାର ମୁଣ୍ଡକୁ ଗୟାରେ, ନାଭି ଅଂଶକୁ ଯାଜପୁରରେ, ପାଦ ଅଂଶକୁ ମହେନ୍ଦ୍ର ପର୍ବତରେ ପକାଇ ଦେଲେ। ପିଲାମାନେ ମନେ ରଖ, ବିଷ୍ଣୁ କଣ କଲେ? ମାୟାରେ ମାୟା ରଚନା କରି ଯାଇ ଗୟାସୁରକୁ କଣ କଲେ? ଦାନ ସ୍ୱରୂପ ତା ଶରୀରଟାକୁ ମାଗି ଦେଲେ। ଗୟାସୁର ତା ଶରୀରକୁ ଦାନ କରିଦେଲା। ତେଣୁ ବିଷ୍ଣୁ ଏବେ ତାକୁ ତିନି ଖଣ୍ଡ କରିଦେଲେ ଏବଂ ତିନି ଖଣ୍ଡ କରିଦେଲେ। ପ୍ରଥମେ କଲେ ମୁଣ୍ଡ। ମୁଣ୍ଡକୁ କୋଉଠି ପକେଇଲେ ନା ଗୟାରେ ନେଇ ପକେଇଦେଲେ, ମସ୍ତକକୁ ଗୟାରେ ପକେଇଲେ। ଆଉ ତାର ନାଭି ଅଂଶ ଅର୍ଥାତ୍ ଶକ୍ତିସ୍ଥଳ କୋଉଠି ପକେଇଲେ ନା ଯାଜପୁରରେ, ଯୋଉଠି ମା ବିରଜା ରୂପରେ ଯାହା ଏବେ ବିଦ୍ୟମାନ ଅଛନ୍ତି ଶକ୍ତିସ୍ଥଳ। ତାପରେ ତାର ପାଦ ଅଂଶଟି କୋଉଠି ପକେଇଲେ ନା ମହେନ୍ଦ୍ର ପର୍ବତରେ ଥିବା ଗୋକର୍ଣ୍ଣେଶ୍ୱର ଠାରେ ପକାଇ ଦେଲେ। ମନେ ରହିଲା ପିଲାମାନେ? ଏଠି ଦେଲା ଯେ ତାକୁ ତିନି ଖଣ୍ଡ କରି ତାର ମୁଣ୍ଡକୁ ଗୟାରେ, ନାଭି ଅଂଶକୁ ଯାଜପୁରରେ, ପାଦ ଅଂଶକୁ ମହେନ୍ଦ୍ର ପର୍ବତରେ ପକାଇଦେଲେ। ଏଇ ତିନି ସ୍ଥାନରେ ତିନୋଟି ତୀର୍ଥ ହେଲା। ଗୟାରେ ଗଦାଧରଙ୍କର ଅର୍ଥାତ୍ ବିଷ୍ଣୁଙ୍କର, ଯାଜପୁରରେ ବିରଜାଙ୍କର ଅର୍ଥାତ୍ ଶକ୍ତିଙ୍କର, ମହେନ୍ଦ୍ର ପର୍ବତରେ ଗୋକର୍ଣ୍ଣେଶ୍ୱରଙ୍କର ଅର୍ଥାତ୍ ଶିବଙ୍କର କ୍ଷେତ୍ର ଏହିପରି ଭାବରେ ଉତ୍ପନ୍ନ ହେଲା। ମୁଣ୍ଡ ପଇଲା ଗୟାରେ, କଣ ହେଲା? ଗଦାଧର ବିଷ୍ଣୁଙ୍କର ତୀର୍ଥସ୍ଥଳ ସୃଷ୍ଟି ହେଲା। ଆଉ ଯାଜପୁରରେ ପଡିଲା କଣ? ନାଭିରୁ ଯାହା ବାହାରିଲା, ଶକ୍ତି ଯୋଉ ପକା ହେଲା କୋଉଠି ନା ବିରଜା ରୂପରେ, ସେଠି ଶକ୍ତି ରୂପରେ ସେ ବିଦ୍ୟମାନ ହେଲେ ମା ବିରଜା। ଆଉ ମହେନ୍ଦ୍ର ପର୍ବତରେ ଯୋଉ ପାଦ ଅଂଶ ପଡିଲା ତାହା ଗୋକର୍ଣ୍ଣେଶ୍ୱର ଭାବରେ ଶିବଙ୍କର କ୍ଷେତ୍ର ରୂପରେ ବିରାଜମାନ ହେଲା। ଏହିପରି ଉତ୍ପନ୍ନ ତିନୋଟି ତୀର୍ଥସ୍ଥାନ ତିନୋଟି ରୂପରେ ବିଦ୍ୟମାନ ହେଲା। ଏହି କିମ୍ବଦନ୍ତୀଟି ବା ଏଇ ଉଦାହରଣଟି ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନର ଗୋଟିଏ ପ୍ରଚ୍ଛନ୍ନ ଇତିହାସ ଅଛି ବୋଲି ମନେ ହୁଏ। ବ୍ରାହ୍ମଣମାନେ ଅହିଂସା ବୌଦ୍ଧମାନଙ୍କ ସହିତ ଯୁଦ୍ଧ କରି ବୈଦିକ ଧର୍ମର ପୁନଃସଂସ୍ଥାପନ କରିନଥିଲେ। ଅନେକ ସ୍ଥଳରେ ବୌଦ୍ଧମାନଙ୍କୁ ଯୁକ୍ତିରେ ପରାସ୍ତ କରି ଓ ସେମାନଙ୍କର ତୀର୍ଥସ୍ଥାନ ଗୁଡ଼ିକୁ କଳ କୌଶଳରେ ଅଧିକାର କରି ସେମାନେ ଏହି ଧର୍ମର ପୁନଃ ପ୍ରତିଷ୍ଠା କରିଥିଲେ। କୋଉମାନେ ନା ଏଇ ବ୍ରାହ୍ମଣ ମାନେ। ଏବେ ପ୍ରଶ୍ନକୁ ଯିବା ପିଲାମାନେ, ଦେବତା ମାନେ ଗୟାସୁରକୁ ଭୟ କରିବାର କାରଣ କଣ ଥିଲା? କାହିଁକି ଭୟ କରୁଥିଲେ ପିଲାମାନେ? ଦେବତା ମାନେ ଗୟାସୁରକୁ କାହିଁକି ଭୟ କରୁଥିଲେ? ଗୟାସୁରର କଣ ଥିଲା ଯେମିତି ଦେବତା ମାନେ ଡରୁଥିଲେ? କୁହ ପିଲାମାନେ, କଣ ଥିଲା ଗୟାସୁରର? ନା ଗୟାସୁରର ଦାନ ଧର୍ମ ଅହିଂସା ବ୍ରତ ଆଚରଣରେ ପରାକାଷ୍ଠା ଦେଖି ଦେବତା ମାନେ ତାଙ୍କୁ ଭୟ କରୁଥିଲେ। ତାପରେ କି ଉପାୟରେ ଗୟାସୁରକୁ ବଧ କରିଥିଲେ? କେଉଁ ଉପାୟରେ ନା ଗୟାସୁରକୁ ବଧ କରିବାକୁ ଯାଇ ବିଷ୍ଣୁ ଏକ ଉପାୟ ଚିନ୍ତା କରି ତାକୁ ସତ୍ୟ କରାଇଲେ, ତାର ଦେହଟିକୁ ଦାନ ସ୍ୱରୂପ ମାଗିନେଲେ। ତାପରେ ବିଷ୍ଣୁ ଶରୀରକୁ ତିନି ଖଣ୍ଡ କରିଦେଲେ, ମୁଣ୍ଡକୁ ଗୟାରେ, ଆଉ ନାଭିକୁ ଯାଜପୁରରେ, ଆଉ ପାଦ ଅଂଶକୁ ମହେନ୍ଦ୍ର ପର୍ବତରେ ପକାଇ ଦେଲେ। ଗୟାସୁରର ଖଣ୍ଡିତ ଅଙ୍ଗରୁ ତୀର୍ଥ ଉତ୍ପତ୍ତି ସମ୍ପର୍କରେ ସଂକ୍ଷେପ ଉତ୍ତର ପ୍ରଦାନ କର। ଯୋଉ ତିନୋଟି ତୀର୍ଥ ହେଲା କଣ କଣ ନା ତିନୋଟି ତୀର୍ଥ ମଧ୍ୟରେ ହେଲା ଗୟାସୁରର ଖଣ୍ଡିତ ଅଙ୍ଗ ପଡିଥିବା ସ୍ଥାନରେ ତିନି ଗୋଟି ତୀର୍ଥ ହେଲା। ଗୟାରେ ପଡିଥିବା ମୁଣ୍ଡ ଅଂଶରୁ ବିଷ୍ଣୁଙ୍କର, ନାଭି ଅଂଶରୁ ଯାଜପୁରରେ ବିରଜାଙ୍କର ଏବଂ ପାଦ ଅଂଶରୁ ମହେନ୍ଦ୍ର ପର୍ବତରେ ଗୋକର୍ଣ୍ଣେଶ୍ୱର ଶିବଙ୍କର ତୀର୍ଥ ଉତ୍ପନ୍ନ ହେଲା। ଉକ୍ତ କିମ୍ବଦନ୍ତୀରୁ କଣ ଅନୁଭୂତ ହୁଏ ନା ଉକ୍ତ କିମ୍ବଦନ୍ତୀରୁ ବ୍ରାହ୍ମଣ୍ୟ ଧର୍ମର ଉତ୍ଥାନର ରହସ୍ୟଟି ଅନୁମିତ ହୋଇଥାଏ। ଏବେ ପିଲାମାନେ ଆଗକୁ ଯିବା। ଯେ ଯେଉଁ ଜାତିର ହୁଅନ୍ତୁ, ସେ ସର୍ବପ୍ରଥମେ ମନୁଷ୍ୟ ଈଶ୍ୱରଙ୍କ ସନ୍ତାନ। ଏହି ସମତା ଭ୍ରାତୃଭାବ ପ୍ରତ୍ୟେକ ଜାତିର ଧର୍ମଶାସ୍ତ୍ରରେ ପ୍ରତିପାଦିତ। ଏହା ହିଁ ଜାତୀୟ ଜୀବନର ମୂଳ ମନ୍ତ୍ର ହେବା ଉଚିତ। ମାନବ ସମାଜ କ୍ରମେ ବଢିବାକୁ ଲାଗିଲା। ଭିନ୍ନ ଭିନ୍ନ ଭୂଖଣ୍ଡରେ ବିଭିନ୍ନ ଦଳର ମନୁଷ୍ୟ ବାସ କରି ସେଠାରେ ସେମାନେ କେତେ ଗୁଡ଼ିଏ ସ୍ୱାତନ୍ତ୍ର୍ୟ ଲାଭ କଲେ। ଏହି ସ୍ୱାତନ୍ତ୍ର୍ୟ ସେମାନଙ୍କ ଜାତୀୟ ଚରିତ୍ର। ଜାତୀୟ ଚରିତ୍ର ଛଡା ପୁଣି ବ୍ୟକ୍ତିବିଶେଷର କେତେ ଗୁଡ଼ିଏ ସ୍ୱତନ୍ତ୍ର ପ୍ରବୃତ୍ତି, ଅଭ୍ୟାସ, ଇଚ୍ଛା, ଅନୁରାଗ, ଅଭିପ୍ରାୟ ରହିବା ସ୍ୱାଭାବିକ।
ଆମେମାନେ ବ୍ୟକ୍ତିଗତ ଭାବରେ ବା ଜାତିଗତ ଭାବରେ ଯାହା କରୁ, ତା ମାନବ ଧର୍ମର ଅନୁକୂଳ ନହେଲେ, ଉଦାର ମାନବ ଭାବରେ ପରିପୋଷକ ନହେଲେ, ତା ଆମ୍ଭମାନଙ୍କର ଅକର୍ତ୍ତବ୍ୟ। ମାନବ ଆତ୍ମାର କ୍ରମ ବିକାଶ ହେଉଅଛି। ମାନବ ସମାଜ କ୍ରମେ ବିଧାତାଙ୍କର ସୃଷ୍ଟି ନିୟମର ନୂତନ ଅଧ୍ୟାୟ ଫିଟାଉଅଛି। ମାନବ ଜୀବନରେ କ୍ରମେ ଭଗବାନଙ୍କର ଇଚ୍ଛା ଅଧିକରୁ ଅଧିକତର ଭାବରେ ପରିସ୍ଫୁଟ ହେଉଅଛି। ମାନବ ଜାତିର ଏହି କ୍ରମୋନ୍ନତି ଓ ମାନବ ଧର୍ମର ଏହି ଅଭ୍ୟୁଦୟ ଫଳରେ ପ୍ରତ୍ୟେକ ଜାତିର ଉନ୍ନତି ହେଉଅଛି। ସୁତରାଂ ଉଦାର ମାନବିକତା ପ୍ରତ୍ୟେକ ଜାତୀୟ ଅନୁଷ୍ଠାନର ଲକ୍ଷ୍ୟ ହେବା ଉଚିତ। ପିଲାମାନେ, ଏଇ ସେଇ ଅନୁଚ୍ଛେଦ ଯୋଉ ପଢିଲି, ତାର ଏଇଟା ପ୍ରଶ୍ନ, ଜାତୀୟ ଜୀବନର ମୂଳ ମନ୍ତ୍ର କଣ ହେବା ଉଚିତ? ନା ପିଲାମାନେ, ଜାତୀୟ ଜୀବନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ସର୍ବପ୍ରଥମେ ଈଶ୍ୱରଙ୍କର ସନ୍ତାନ ହୋଇଥିବାରୁ ଭ୍ରାତୃଭାବରେ ଆମେ ସମସ୍ତେ ବନ୍ଧା। ଏହି ସମତା ଭ୍ରାତୃଭାବ ଜାତୀୟ ଜୀବନର ମୂଳ ମନ୍ତ୍ର ହେବା ଉଚିତ। ତାପରେ ହେଲା, ଜାତୀୟ ଚରିତ୍ର ସମ୍ପର୍କରେ ଏଠାରେ କଣ କୁହାଯାଇଛି? ମାନବ ସମାଜର କ୍ରମ ଉତ୍ତରଣ ତଥା କର୍ମ ବନ୍ଧନ ହେତୁ ଭିନ୍ନ ଭିନ୍ନ ଭୂଖଣ୍ଡରେ ବିଭିନ୍ନ ପ୍ରକାର ମନୁଷ୍ୟ ବସବାସ କରନ୍ତି। ସେମାନଙ୍କର ସେଠାରେ କେତୋଟି ସ୍ୱାତନ୍ତ୍ର୍ୟ ପ୍ରକଟିତ ହୁଏ। ଏହି ଲବ୍ଧ ସ୍ୱାତନ୍ତ୍ର୍ୟ ହିଁ ସେମାନଙ୍କର ଜାତୀୟ ଚରିତ୍ର। ଏବେ ଗଲା 3 ନମ୍ବର ପ୍ରଶ୍ନ, ଆମମାନଙ୍କର ଅକର୍ତ୍ତବ୍ୟ କଣ? ନା ଆମମାନଙ୍କ ଅକର୍ତ୍ତବ୍ୟ, ଆମେମାନେ ବ୍ୟକ୍ତିଗତ ଜାତୀୟଗତ ଭାବେ ଯାହା କରୁ ତାହା ମାନବ ଧର୍ମର ଅନୁକୂଳ ନହେଲେ, ଉଦାର ମାନବ ଭାବର ପରିପୋଷକ ନହେଲେ, ତାହା ଆମମାନଙ୍କର ଅକର୍ତ୍ତବ୍ୟ ହୋଇ ଉଠିବ। ପ୍ରତ୍ୟେକ ଜାତୀୟ ଅନୁଷ୍ଠାନ ଲକ୍ଷ୍ୟ କଣ ହେବା ଉଚିତ? ନା ପ୍ରତ୍ୟେକ ଜାତୀୟ ଅନୁଷ୍ଠାନ ଲକ୍ଷ୍ୟ ହେବା ଉଚିତ ଉଦାର ମାନବିକତା। ପ୍ରତ୍ୟେକ ଜାତୀୟ ଅନୁଷ୍ଠାନ ଲକ୍ଷ୍ୟ ହେବା ଉଚିତ। ଧନ୍ୟବାଦ ପିଲାମାନେ। ଏଇ ଅନୁଚ୍ଛେଦ ଲିଖନ ଯାହା ପଢା ହେଲା, ତୁମେ ତାର ସାରାଂଶକୁ ତୁମେ ଗ୍ରହଣ କରିବ, ବାରମ୍ବାର ପଢିବ ଆଉ ତଦନୁରୂପେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ଧନ୍ୟବାଦ।